ଅପେକ୍ଷାର ଘଟିଲା ଅନ୍ତ, ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସମେତ 14 ମନ୍ତ୍ରୀ ପୁଣି ଲଢ଼ିବେ ନିର୍ବାଚନ। ସମ୍ବଲପୁରରେ ହେବ ବଡ଼ ଫାଇଟ୍। ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବାକୁ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ଅପରାଜିତାଙ୍କ ବିରୋଧରେ ଲଢ଼ିବେ ମନ୍ମଥ। ପୁରୀରେ ବିଜେପିର ସମ୍ବିତ ପାତ୍ରଙ୍କ ବିରୋଧରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା ଶାସକ ଦଳ। ଦଳରେ ଯୋଗଦେବାର 2 ଘଣ୍ଟା ପରେ ମନ୍ମଥ ରାଉତରାୟଙ୍କୁ ମିଳିଲା ବିଜେଡି ଟିକେଟ। ଶ୍ରୀମୟୀ ମିଶ୍ରଙ୍କର ଆଶା ମଉଳିଲା, ବଦଳିଲା ଭୁବନେଶ୍ୱର ନିର୍ବାଚନ ଗଣିତ। କାହା ମୁଣ୍ଡରେ ସୁନା କଳସ, କାହାର କଟିଲା ଟିକେଟ। 15 ଲୋକସଭା ଆସନରେ 11 ଜଣ ନୂଆ ଚେହେରାଙ୍କୁ ଆଣିଲା ବିଜେଡି। ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ନବୀନ ବାହିନୀ। ଆଜି ଦିନର ସବୁଠାରୁ ବଡ଼ ଖବର, ଯେଉଁ ଖବରକୁ ଦିନ ତମାମ ଆପଣ ଆମ ସହିତ ରହି ଦେଖୁଛନ୍ତି, ଗୋଟିଏ ବଡ଼ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁ ସମୟରେ ବିଜୁ ଜନତା ଦଳ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଯେ କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ପ୍ରାୟ ସେମାନଙ୍କର ନାଁ ସାମ୍ନାକୁ ଆସିଯାଇଛି। ଏଇ କିଛି ସମୟ ପୂର୍ବରୁ ଯେଉଁ ଖବର ସାମ୍ନାକୁ ଆସିଲା ଯେ ଦ୍ୱିତୀୟ ଲୋକସଭା ପ୍ରାର୍ଥୀ ତାଲିକାରେ ପୁରୀର ଟିକେଟ ଘୋଷଣା ହୋଇଯାଇଛି, ଯେଉଁ କଥା ପୂର୍ବରୁ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ସେ କଥା ସତ ହେଇଛି। ବିଜୁ ଜନତା ଦଳ ଅରୂପ ପଟ୍ଟନାୟକଙ୍କୁ ହିଁ ବିଶ୍ୱାସକୁ ନେଇଛି। ଏବଂ ଅନ୍ୟପଟେ କନ୍ଧମାଳର କଥା ଯଦି କହିବା, କନ୍ଧମାଳରେ ପୁଣି ରିପିଟ୍। 2019ରେ ମଧ୍ୟ ଦିଆଯାଇଥିଲା ଅଚ୍ୟୁତ ସାମନ୍ତଙ୍କୁ, ଏଥର ବି ଟିକେଟ ଅଚ୍ୟୁତ ସାମନ୍ତଙ୍କୁ ଦିଆଯାଇଛି। ଏବଂ ସଂତୃପ୍ତ ମିଶ୍ର, ଯିଏକି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଟନ୍ତି, ମ୍ୟାନେଜମେଣ୍ଟ ଛାତ୍ର, ତାଙ୍କୁ କଟକରୁ ବିଶ୍ୱାସକୁ ନିଆଯାଇଛି। ନୂଆ ଚେହେରା, କଟକରୁ ନୂଆ ଚେହେରା ଦେଇଛି ବିଜୁ ଜନତା ଦଳ। ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଚେହେରା ଜଣାପଡ଼ିନାହିଁ। ଜଗତସିଂହପୁରରୁ ମହିଳା ଚେହେରା ରାଜଶ୍ରୀ ମଲ୍ଲିକକୁ ଟିକେଟ ମିଳିଛି। ରାଜଶ୍ରୀ ମଲ୍ଲିକଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି ବିଜୁ ଜନତା ଦଳ। ଏଥରର ସମୀକରଣ କିଛି ନୂଆ ହୋଇପାରେ, ଏଥରର ସମୀକରଣ ନିଆରା। ଯାଜପୁରରେ ବି ମହିଳା ଚେହେରା ଶର୍ମିଷ୍ଠା ସେଠୀଙ୍କୁ ଦିଆଯାଇଛି ଟିକେଟ ବିଜୁ ଜନତା ଦଳ ତରଫରୁ। ଶର୍ମିଷ୍ଠା ସେଠୀଙ୍କୁ ଯାଜପୁରରେ ଟିକେଟ ଦିଆଯାଇଛି। ଅନ୍ୟପଟେ ଢେଙ୍କାନାଳରେ ନୂଆ ଚେହେରା ଅବିନାଶ ସାମଲକୁ ଟିକେଟ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯାଇଛି। ଗୋଟିଏ କଥା ଅତି ସରଳତାର ସହିତ ମୁଁ ଭବାନୀ ବାବୁଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଭବାନୀ ବାବୁ, 15ଟି ସିଟ୍ ଘୋଷଣା ହେଇସାରିଲାଣି, କେବଳ 3 ଜଣ ମହିଳା ଅଛନ୍ତି। ଏଥର ଲୋକସଭାରେ 33% ମହିଳା ଦେଇ ହେବନି ବୋଧହୁଏ।
ନାଇଁ, ଏବେ ସୁଦ୍ଧା 4 ଜଣ ମହିଳା ଆସିଯାଇଛନ୍ତି।
4 ଜଣ।
କୌଶଲ୍ୟା ହିକା, ରଞ୍ଜିତା ସାହୁ ଏବଂ ଶର୍ମିଷ୍ଠା ସେଠୀ ଏବଂ ରାଜଶ୍ରୀ ମଲ୍ଲିକ। ମୁଁ ସେଇଥିପାଇଁ ଆରମ୍ଭରୁ କହୁଥିଲି ଯେ ବାକି ଯେଉଁ 6ଟି ଆସନ ରହିଲା, ଏଥିରୁ ମାନି ନେବାକୁ ପଡ଼ିବ ଯେ 33% ମହିଳା ଅର୍ଥ ଆଉ 3 ଜଣ ମହିଳା ଏଠୁ ଲଢ଼ିବେ, ଏଇଠି ସ୍ପଷ୍ଟ। ତେଣୁ ବାକି ଯେହେତୁ ନିଜେ ଭି କାର୍ତ୍ତିକେୟ ପାଣ୍ଡିଆନ ଅଲରେଡ଼ି କହିସାରିଛନ୍ତି ତାଙ୍କ ମିଟିଂରେ ଯେ ଆମେ 33% ମହିଳା କ୍ୟାଣ୍ଡିଡେଟ୍ ଦେବୁ, ତାଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ ତାହେଲେ ଆଉ 3 ଜଣ ଯେଉଁ 6ଟି ଆସନ ରହିଲା, ସେ 6ଟି ଆସନରେ ଆଉ 3 ଜଣ ମହିଳା ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏ କଥାଟା ବୁଝି ନେବାକୁ ପଡ଼ିବ। ଏବଂ ଏଇ ମହିଳା କାର୍ଡ଼ ଖେଳିଲା ବେଳେ ଦଳ ଦୁଇଟି ସଂକେତ ରଖିଛି। ଗୋଟିଏ ହେଉଛି ରଞ୍ଜିତା ସାହୁ, କୌଶଲ୍ୟା ହିକାଙ୍କ କାର୍ଡ଼ ହେଉ କି ଶର୍ମିଷ୍ଠା ହେଉ କି ରାଜଶ୍ରୀ ହେଉ, ରାଜଶ୍ରୀ ଏବଂ ଶର୍ମିଷ୍ଠାଙ୍କ କ୍ଷେତ୍ରରେ ରିପିଟ୍ କରାଯାଇଛି ଏବଂ ରଞ୍ଜିତା ସାହୁଙ୍କୁ ଆସ୍କା ସୋରଡ଼ାର ସବୁଠୁ ଗୋଟେ ରାଜନୈତିକ ପରିବାର ହରପ୍ରସାଦ ସାହୁଙ୍କ ପରିବାର ଲୋକ ସେ, ତେଣୁ ଅତ୍ୟନ୍ତ ମାପକାଠି ମାପଚୁପ କରିକି ଦଳ କ୍ୟାଣ୍ଡିଡେଟ୍ କରିଛି। ଏମିତି ନାହିଁ ଯେ ଯାହାକୁ ତାକୁ ଆଣି କ୍ୟାଣ୍ଡିଡେଟ୍ କରିଦିଆଯାଇଛି।
ସାର୍, କଟକ ଆଉ ପୁରୀର କଥା ଆପଣଙ୍କ ଠାରୁ ବୁଝିବି। ସଂତୃପ୍ତ ମିଶ୍ର ଏବଂ ଅରୂପ ପଟ୍ଟନାୟକ, ଏ ସମୀକରଣ କ'ଣ? ଏ ନୂଆ ଚେହେରା କେତେ ଟକ୍କର ଦେଇପାରିବେ, ଯେଉଁ ସମୟରେ କଟକକୁ ନେଇକରି ବିଜେପିରେ କନଫ୍ୟୁଜନ ଅଛି ଏବଂ ପୁରୀକୁ ନେଇକରି ସମ୍ବିତ ପାତ୍ର?
ବେରବୋଇ ଉଦୟପୁରରେ ଆମର ଘର, ଆଉ ପୁରୀ ଲୋକସଭା କ୍ଷେତ୍ରରେ ପରିକ୍ଷେତ୍ରରେ ସେଟା ଆସୁଛି। ସେଇ ଜାଗାକୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି କଣ୍ଟେଷ୍ଟ କରିବାକୁ, ସେଟା ସେଇପାଇଁ ମୁଁ ବହୁତ କୃତଜ୍ଞ ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ସାର୍, ଭାବୁନାହାନ୍ତି ଗୋଟେ ଟଫ୍ ଚ୍ୟାଲେଞ୍ଜ, ଯୋଉଠି ଚ୍ୟାଲେଞ୍ଜ ଆସେ ସେଠି ଅରୂପ ପଟ୍ଟନାୟକଙ୍କୁ ଖୋଜା ପଡ଼େ?
ନାଇଁ, ସେଟା ଚ୍ୟାଲେଞ୍ଜ ନୁହଁ। ଏଟା ମୁଁ କହିଲି, ଏଟା ପ୍ରଭୁଙ୍କର ଇଚ୍ଛା। ଜଗନ୍ନାଥଙ୍କ ଅନୁମତି ବିନା ପୁରୀରେ କିଛି ହୁଏନି। ଆଉ ତା ସାଙ୍ଗେ ସାଙ୍ଗେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି ଜଗନ୍ନାଥ ଭକ୍ତ, ସେ କିଛି ନା କିଛି ଉଦ୍ଦେଶ୍ୟ ରଖିକି, କିଛି ନା କିଛି କାରଣ ଦେଖିକି ଏଇ ମୋତେ କରିଛନ୍ତି। ଆଉ ମୁଁ ଏଟା କେବେ ମୁଁ ନିଶ୍ଚୟ କୃତକାର୍ଯ୍ୟ ହେବି।
ମୋର ଗୋଟେ ଧାରଣା।
ସାର୍, ଆପଣଙ୍କର ଫାଇଟ୍ ହେଉଛି ସମ୍ବିତ ପାତ୍ରଙ୍କୁ, ଯିଏକି ଗତ ଥର କ୍ଲୋଜ୍ ମାର୍ଜିନରେ 11,000 ଭୋଟରେ ପାଖାପାଖି ହାରିଥିଲେ। କେମିତି କ'ଣ ତାକୁ କ'ଣ ଷ୍ଟ୍ରାଟେଜି ରଖିଛନ୍ତି?
ନାଇଁ, ସେ ହାରିବା ଜିତିବା, ମୁଁ ତ ଏଠି 23,000ରେ ହାରିଥିଲି କୋଉଠି ଭୁବନେଶ୍ୱରରେ। ସେ ହାରିବା ଜିତିବାର ବହୁତ କାରଣ ଥାଏ, ପ୍ରତିଯୋଗୀ କିଏ ଥାଏ, କ'ଣ ଥାଏ, ସେଥିରେ ଯାଇନି। ଯେତେବେଳେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସେ କିମ୍ବା ନୂଆ ଗୋଟେ ପ୍ରତିଯୋଗିତା ହୁଏ, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି। ଆଉ ଗୋଟେ ରେସ୍ ହେଉଛି ମୋର ଯେଉଁ ରନିଂରେ ଆମେ ଗୋଟେ ରେସ୍ କରୁଛୁ, ମୁଁ କେତେ ସ୍ପିଡ୍ ମୋର ଅଛି ମୁଁ ଦେଖିବି। ଅନ୍ୟମାନେ କେଉଁ ସ୍ପିଡ଼ରେ ଦୌଡ଼ୁଛନ୍ତି, କାହିଁ ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି ଦେଖି ଲାଭ ନଥାଏ। ମୁଁ କେମିତି ଟାଇମିଂ ବେଟର କରିବି, ମୋର ଗ୍ରହଣୀୟତା କେମିତି ଭଲ ହେବ ଲୋକଙ୍କ ପାଖରେ, ସେମାନେ କେମିତି ତାଙ୍କ ଭିତରେ ଗୋଟେ ଧାରଣା ହେବ।
ଆଜ୍ଞା, ଭବାନୀ ବାବୁ, କେତେ ସ୍ପିଡରେ ଯିବେ ଅରୂପ ପଟ୍ଟନାୟକ?
ଦେଖନ୍ତୁ, ଅରୂପ ପଟ୍ଟନାୟକ ପାଇଁ ସବୁଠୁ ବଡ଼ କଥା ହେଲା ଯେ ସେ ନିଜ ମାଟିରେ ଲଢ଼ୁଛନ୍ତି। ଡେଲାଙ୍ଗ ଅଞ୍ଚଳ ତାଙ୍କ ଘର, ବେରବୋଇ। ତେଣୁ ସେଇ ଜାଗାର ଅଞ୍ଚଳ ଲଢ଼ୁଥିବା କାରଣରୁ ଏବେ ସେ ଗୋଟେ ବଡ଼ ଲଢ଼େଇ ପାଇଁ ଆଶା ରଖିବା ସ୍ୱାଭାବିକ। କିନ୍ତୁ ପୁରୀରେ ଯାହା ଗଣିତ ରହିଛି, ସେଥିରେ ଆଜି ଦିନରେ ଯଦି ପୁରା ଚିତ୍ର କହିବେ, ଗୋଟେ ବଡ଼ ସଂଗଠନ କରିଛନ୍ତି ନିଜେ ସମ୍ବିତ ପାତ୍ର ଏବଂ ସେଠି ଦୁଇଟି ନିର୍ବାଚନ ମଣ୍ଡଳୀ ତାଙ୍କ ସପକ୍ଷରେ ଅଛି। ଏବଂ ବର୍ତ୍ତମାନ ଯାହା ଗଣିତ ଯୁଆଡ଼ିକି ଯାଉଛି, ସେଥିରୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଠି ଦୁଇ ଜାଗାରେ ଆସନ ବଦଳ କରିଛି ଦଳ। ସତ୍ୟବାଦରେ ସଞ୍ଜୟ ଦାସ ବର୍ମାଙ୍କୁ ଏବଂ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ଦେଇଛି। ମୁଁ ଟିକେ ପୂର୍ବରୁ କହୁଥିଲି, ବର୍ତ୍ତମାନ ଉମା ସଞ୍ଜୟଙ୍କ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଉମା ସଞ୍ଜୟଙ୍କ ଭିତରେ ବୁଝାମଣା ଠିକ୍ ସେ ଦଳ ନ ରଖିପାରିଲା, କଟାକଟି ହେଲା, ତାର ବଡ଼ ପ୍ରଭାବ ପଡ଼ିବ।
ମାନେ ଅରୂପ ସିଧାସଳଖ ଭାବରେ ଟକ୍କର ଦେବେ ବୋଲି କହୁଛନ୍ତି?
ଅରୂପ ଟକ୍କର ଦେବେ, ସ୍ୱାଭାବିକ ଭାବେ ଦେବେ, କାରଣ ବିଜୁ ଜନତା ଦଳ ସପକ୍ଷରେ ନିର୍ବାଚନ ମଣ୍ଡଳୀ ଅଛି। ତେଣୁ ସ୍ୱାଭାବିକ ଭାବରେ ବିଧାନସଭାର ଭୋଟ ତ ହଠାତ୍ ଏତେ ପରିବର୍ତ୍ତନ ହେବନି। ତେଣୁ ଯେହେତୁ ବିଧାନସଭା ସପକ୍ଷରେ ଭୋଟ ଅଛି ଏବଂ ଏପଟେ ଅରୁଣ ସାହୁ, ଏପଟେ ଅଛନ୍ତି ଆପଣଙ୍କର ସତ୍ୟନାରାୟଣ ପ୍ରଧାନ, ଏପଟୁ ମଧ୍ୟ ସପୋର୍ଟ ପାଇବେ। କେବଳ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଚିଲିକାରେ ଭାରତୀୟ ଜନତା ପାର୍ଟିର ଭୋଟ ଅଛି, ଏଠି ରାଣୀ ଲଢ଼ିବେ
ନାଇଁ, ପିନାକୀଙ୍କୁ ଆଉଟ୍ କରାଯିବା ବେଳେ ବିଜୁ ଜନତା ଦଳକୁ ବେଶୀ କିଛି ପ୍ରଭାବ ପଡୁନି?
ପଡ଼ିବ ନାହିଁ, କାରଣ ପିନାକୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ବହୁତ ବଡ଼ ସଂଗଠନ ନଥିଲା ଯେ ଯାହାକୁ ସେ ହଲମବୁଲମ କରିପାରିବେ। ଯୋଉଠି ମୁଁ ଛାଡ଼ିଥିଲି ଜ୍ୟୋତିଙ୍କ ସହିତ କଥା, ତାହା ହେଉଛି ବିଜୁ ଜନତା ଦଳରେ ଯୋଉଟା ପାରାଲାଲ ସଂଗଠନ ଏକାଠି ବଢ଼େ ନିର୍ବାଚନ ପରେ, ଗୋଟିଏ ସାଂସଦଙ୍କର, ଗୋଟିଏ ବିଧାୟକଙ୍କର। ଇଏ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ସେବେ ବଢ଼ିଗଲା ଯେବେ ପିନାକୀ ମିଶ୍ର ନିଜ ଆଡ଼ୁ ଆଗୁଆ କହିଦେଲେ ଯେ ମୁଁ ନିର୍ବାଚନ ଲଢ଼ିବିନି। ତ ସ୍ୱାଭାବିକ ଭାବରେ ଯେଉଁମାନେ ବିଧାୟକଙ୍କ ବିରୋଧୀ ଲୋକ ଯାଇକି ଏମପିଙ୍କ କ୍ୟାମ୍ପରେ ଥିଲେ, ସେଥିରୁ ଗୋଟେ ବଡ଼ ଭୋଟ ଭାରତୀୟ ଜନତା ପାର୍ଟିକି ଚାଲି ଯାଇଥିଲା। ଏବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଅପେକ୍ଷା ବିଜୁ ଜନତା ନେତୃତ୍ୱଙ୍କ ପାଖରେ ବେଶୀ ଚ୍ୟାଲେଞ୍ଜ ଯେ ସେ ଚାଲି ଯାଇଥିବା ଭୋଟକୁ, ଯେଉଁମାନେ ଦଳର ଅସନ୍ତୁଷ୍ଟ, ଅଭିମାନ କରି ଚାଲି ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଧାୟକ ଏବଂ ଏମପି ଭିତରେ ଲଢ଼େଇରେ, ତାକୁ ସେମାନେ କେତେ ଫେରେଇ ପାରୁଛନ୍ତି। ଯଦି ଫେରଉଛନ୍ତି ତାହେଲେ ଅରୂପ ପଟ୍ଟନାୟକ ଆଗରେ ରହିବେ, ଯଦି ନ ଫେରେଇ ପାରୁଛନ୍ତି ତାହେଲେ କଡ଼ା ସଂଘର୍ଷ ହେବ। ପରିଣାମ
ଓକେ, ପରିଣାମ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମ ସହିତ ନବକିଶୋର ସାହୁ ଯୋଡ଼ି ଯାଇଛନ୍ତି। ନବ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଟିକେଟ ଘୋଷଣାକୁ ନେଇ ଫିଲ୍ଡରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ଅପଡେଟ୍ ରଖିଛନ୍ତି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ମୋଟ ଭାବରେ ଯଦି ଦେଖିବା, ଆଜି 15 ଜଣ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି, 15 ଜଣଙ୍କ ନାଁ ଘୋଷଣା କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କର ନାଁ ଘୋଷଣା କରାଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଆମେ ଦେଖିବା, ପୁରୀରୁ ଅରୂପ ପଟ୍ଟନାୟକଙ୍କ ନାଁ ଘୋଷଣା କରାଯାଇଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ହେଲାଣି ଗୋଟେ ଆଲୋଚନା ଚାଲିଥିଲା, ହୁଏତ ପୁରୀରୁ ଅରୂପ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିପାରେ। ଯେତେବେଳେ ପୁରୀ ସଂସଦୀୟ କ୍ଷେତ୍ରର ଆଲୋଚନା ମଧ୍ୟ ଚାଲିଥିଲା ନବୀନ ନିବାସରେ, ସେହି ସମୟରେ ମଧ୍ୟ ଅରୂପ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରୁ ଯେତେବେଳେ ପୁରୀ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଆରମ୍ଭ କରାଯାଇଥିଲା, ସେଥିରେ ମଧ୍ୟ ଅରୂପ ପଟ୍ଟନାୟକ ଥିଲେ। ତେଣୁ ଗୋଟେ ଆଲୋଚନା ହେଉଥିଲା କି ହୁଏତ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯିବ। ତାହା ଆଜି ସତ୍ୟରେ ପରିଣତ ହୋଇଛି ଏବଂ ଅରୂପ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ ପୁରୀରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତା ସହିତ ଦ୍ୱିତୀୟରେ ଆପଣ ଯଦି ଦେଖିବେ, କଟକରୁ ସନ୍ତୃପ୍ତ ମିଶ୍ରଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ସେ ଯେତେବେଳେ ଦଳରେ ଜଏନ୍ କରିଥିଲେ, ସେଇ ଦିନଠାରୁ ହିଁ ଚର୍ଚ୍ଚା ଲାଗି ରହିଥିଲା, ହୁଏତ ଦଳ ତାଙ୍କୁ କଟକରୁ ପ୍ରାର୍ଥୀ କରିପାରେ ଏବଂ ସେ ଚର୍ଚ୍ଚା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ବିରାମ ଲାଗିଛି। ଏବଂ ସବୁଠାରୁ ଚକିତ କରିଛି ଢେଙ୍କାନାଳର ସଂସଦୀୟ କ୍ଷେତ୍ର ଯିଏ ପ୍ରାର୍ଥୀ ବର୍ତ୍ତମାନ ହେଉଛନ୍ତି ଅବିନାଶ ସାମଲ। ଅବିନାଶ ସାମଲ ହେଉଛନ୍ତି ଯେ ଢେଙ୍କାନାଳର ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ସୁଧୀର ସାମଲଙ୍କ ପୁତୁରା ଏବଂ ତାଙ୍କୁ ବର୍ତ୍ତମାନ ଦଳ ସେଠାରୁ ପ୍ରାର୍ଥୀ କରିଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଭେଟରାନ ନେତା ମହେଶ ସାହୁଙ୍କ ଟିକେଟ ବର୍ତ୍ତମାନ ସମୟରେ କଟିଛି। ତେଣୁ ମହେଶ ସାହୁଙ୍କୁ ଦଳ କିପରି ଭାବରେ ବର୍ତ୍ତମାନ ସମୟରେ ମ୍ୟାନେଜ କରୁଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କାରଣ ପାଲହଡ଼ା ପାଇଁ ଯେହେତୁ ପାଲହଡ଼ା ତାଙ୍କର ପୂର୍ବରୁ ସେ ମଧ୍ୟ ପାଲହଡ଼ାର ବିଧାୟକ ଥିଲେ ଏବଂ ବର୍ତ୍ତମାନ ସମୟରେ ପାଲହଡ଼ା ପାଇଁ ମଧ୍ୟ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ତେଣୁ ମହେଶ ସାହୁକୁ ଦଳ କେଉଁଠି ଥଇଥାନ କରୁଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ଏବଂ ବିଜୁ ଜନତା ଦଳ ତାକୁ କିପରି ମ୍ୟାନେଜ କରୁଛି ତାହା ମଧ୍ୟ ଦେଖିବା ବାକି ରହିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯିଏକି 2019ରେ ମଧ୍ୟ ସେଠାରେ ସାଂସଦ ଭାବରେ ଛିଡ଼ା ହୋଇଥିଲେ ଏବଂ ବିଜୟୀ ହୋଇଥିଲେ, ତାଙ୍କୁ ପୁଣି ଥରେ ଦଳ ଭରସା କରିଛି। ଏବଂ ଠିକ୍ ସେହିପରି କନ୍ଧମାଳରୁ ଦେଖନ୍ତୁ, ଅଚ୍ୟୁତ ସାମନ୍ତଙ୍କ ନାଁରେ ମୋହର ମାରିଛି ଦଳ, କାରଣ 2019ରେ ମଧ୍ୟ ଅଚ୍ୟୁତ ସାମନ୍ତ ସେଠାରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ଏବଂ ସେଠାରୁ ଏକ ବଡ଼ ବ୍ୟବଧାନରେ ମଧ୍ୟ ବିଜୟୀ ହୋଇଥିଲେ। ତେଣୁ ଦଳ ପୁଣି ଥରେ ତାଙ୍କୁ ଭରସା କରିଛି। ଏବଂ ଆଉ ଏକ ସିଟ୍ ଯଦି ଆମେ ଦେଖିବା, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଦେଖିଥିବେ ଆପଣ 2019ରେ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ଏବଂ ସେଠାରୁ ବିଜୟୀ ହୋଇଥିଲେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଦ୍ୱିତୀୟ ପ୍ରାର୍ଥୀ ତାଲିକାକୁ ଯଦି ଆମେ ଦେଖିବା, ସେଥିରେ 3 ଜଣ ପୁରୁଣା ଯେଉଁ 2019 ବଦଳରେ 3 ଜଣ ବଦଳିଛନ୍ତି। ବିଶେଷ ଭାବରେ କଟକ କଥା ଯଦି ଆପଣ ଦେଖନ୍ତୁ, କଟକରେ ଭର୍ତ୍ତୃହରି ସେଠାରେ ସାଂସଦ 2019ରେ ସାଂସଦ ଭାବରେ ବିଜୟୀ ହୋଇଥିଲେ ଏବଂ ସେ ଯେହେତୁ ସେଠାରୁ ଦଳ ଛାଡ଼ି ସାରିଛନ୍ତି, ବର୍ତ୍ତମାନ ତାଙ୍କ ସ୍ଥାନରେ ସଂତୃପ୍ତ ମିଶ୍ରଙ୍କୁ ସେଠାରେ ଦଳ ଭରସା କରିଛି। ମାନସ।
ନିହାତି ଭାବରେ ନବକିଶୋର, ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କ ଠାରୁ ପାଇଲୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେତେବେଳେ ଆଜିର ପ୍ରାର୍ଥୀ ଘୋଷଣାକୁ ଦେଖୁଛନ୍ତି, ନୂଆ ନୂଆ ଚେହେରା ଗୁଡ଼ିକ ସାମ୍ନାକୁ ଆସିବା ଫଳରେ ଆମେ ନୂଆ ଚେହେରାକୁ ନେଇକରି ବି ଆଲୋଚନା କରୁଛୁ। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଆଉ ଗୋଟିଏ ପଟେ ନୂଆ ଚେହେରା। କେବଳ ନବୀନ ବାବୁଙ୍କ ନାଁରେ ଏବଂ ବିଜୁ ଜନତା ଦଳର ସଂଗଠନ ନାଁରେ କେବଳ ଭୋଟ ପଡ଼ିବ, ଯେଉଁ ଚେହେରା ମାନଙ୍କର କିଛି ପ୍ରଭାବ ରହିବନି, ଏ ପ୍ରକାର କଥା ଆମେ କହିପାରିବା କି?
ନାଇଁ, ସେମିତି କୁହାଯାଇପାରିବନି। ଏଇ ନିର୍ବାଚନଟି ମୁଁ ଯାହା ଆରମ୍ଭରୁ ଆଲୋଚନା ଆରମ୍ଭରୁ କହୁଥିଲି, ଏ ନିର୍ବାଚନଟି ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ଯଦି ସ୍ୱାଭାବିକ ଭାବରେ ଉଭୟ ଦଳ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ଏତେ ଚାପ ବିଜୁ ଜନତା ଦଳ ଉପରେ ନଥାନ୍ତା। ଆଜି ମେଣ୍ଟ ଭାଙ୍ଗିଗଲା ବା ମେଣ୍ଟ ଆଲୋଚନାଟା ସ୍ୱାଭାବିକ ଭାବରେ ରହିବ।
ବିଜୁ ଜନତା ଦଳ ଉପରେ ଚାପ ଅଛି?
ଯେତେବେଳେ ମେଣ୍ଟ ଆଲୋଚନାଟି ଗୋଟିଏ ନିର୍ଣ୍ଣାୟକ ମୋଡ଼କୁ ଯାଇଥିଲା ଏବଂ ତାପରେ ଭାଙ୍ଗି ଯାଇଛି, ଏବେ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ କଥା ହେଉଛି ସମ୍ମାନ। ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ସମ୍ମାନର କଥା ହେଉଛି ଯେ ନୂଆଦିଲ୍ଲୀରେ ଦଳକୁ ଏକ ନମ୍ବର ଭାବରେ ପ୍ରଦର୍ଶନ କରିବା ଏବଂ ଯେଉଁମାନେ ବିଜୁ ଜନତା ଦଳକୁ ଛୋଟ ଆଖିରେ ଦେଖେଇଛନ୍ତି ବୋଲି କହିକି ମେଣ୍ଟ ଭାଙ୍ଗିବା ପକ୍ଷରେ ଭାରତୀୟ ଜନତା ପାର୍ଟି ଚାପ କୌଶଳ ପ୍ରୟୋଗ କରିଛି ବୋଲି ଗୋଟିଏ ବାତାବରଣ ତିଆରି କରିଛି, ତାକୁ ଭୁଲ ପ୍ରମାଣିତ କରିବା। ତେଣୁ ଇଏ ସବୁ କଥାର ଗୋଟିଏ ବଡ଼ ଧରଣର ନିଦର୍ଶନ ହେଉଛି ସେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବା ଯିଏ ବଡ଼ କାର୍ଡ଼ ବୋଲି କୁହାଯାଉଛି, ତା ବିରୁଦ୍ଧରେ ଲଢ଼େଇଛନ୍ତି ନିଜର ସଂଗଠନ ସମ୍ପାଦକ ଏବଂ ବିଜୁ ଜନତା ଦଳ ଟାଣୁଆ ନେତାଙ୍କୁ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଲଢ଼ିବେ। ତେଣୁ ଇଏ ଛୋଟିଆ ନିଷ୍ପତ୍ତି ନୁହେଁ। ଇଏ ବବି ଦାସଙ୍କର ସମ୍ବଲପୁର ନିଷ୍ପତ୍ତିଟି ଛୋଟିଆ ନିଷ୍ପତ୍ତି ବୋଲି କୁହାଯାଇପାରିବ ନାହିଁ। କିମ୍ବା ଅରୁପ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଉ କି ଆଜି ଦିନରେ ସନ୍ତୃପ୍ତ ମିଶ୍ରଙ୍କ ନିଷ୍ପତ୍ତି ହେଉ, କନ୍ଧମାଳରେ ଅଚ୍ୟୁତ ସାମନ୍ତଙ୍କର ହାଇଟ୍ କଥା କୁହାଯାଉ, କିମ୍ବା ଏ ଯେଉଁ ଆଜି ଆପଣ ଦେଖନ୍ତୁ ପୁରା ଯେତିକି କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, No friendly fight, ଗୋଟେ ବଡ଼ ଧରଣର ଲଢ଼େଇ ଆଡ଼ିକି ଯାଉଛି।
No friendly fight.
ଏବଂ ଏ ବଡ଼ ଧରଣର ଲଢ଼େଇର ଆର ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍କୁ ଓଜନିଆ ଦେଇକିରି ଯେ ମୁଁ ଭଲ ପ୍ରଦର୍ଶନ କରିବାକୁ ମୋତେ ପଡ଼ିବ ଏବଂ ଲୋକମାନଙ୍କ ସେ ବାରମ୍ବାର ଆପଣ ଦେଖନ୍ତୁ ତାଙ୍କ ଭାଷଣ ଆରମ୍ଭରୁ ଆଶୀର୍ବାଦ ମାଗୁଛନ୍ତି।
ମୁଁ ଲୋକସଭାକୁ ଯେମିତି ଦେଖେ, ବିଧାନସଭାକୁ ବି ସେମିତି ଦେଖେ।
ଏକ୍ଜାକ୍ଟଲି, ସେଇଟା ହିଁ ବିଜେଡି ପାଇଁ ବାଧ୍ୟବାଧକତା। ଏବଂ ଯଦି ବିଜୁ ଜନତା ଦଳ, ମୁଁ ଆଉ କହି ରଖେ, ଷଷ୍ଠ ଥର ସରକାର କଲେ ବି ସଂସଦର ସଂଖ୍ୟା କମିଲା, ତାହେଲେ ଆଞ୍ଚଳିକ ଦଳ ହିସାବରେ ଦଳର ପତିଆରା କମିବ। ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଆଗରେ ବିଜୁ ଜନତା ଦଳ ଅତ୍ୟନ୍ତ ସଂକ୍ଷିପ୍ତ ହୋଇଯିବ। ଏବଂ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଏହା ଯେ ବିଜୁ ଜନତା ଦଳରେ ଯେଉଁ ବଡ଼ ଧରଣର ନେତୃତ୍ୱର କଥା ରହିଛି, ସେ ପ୍ରଭାବିତ ହେବ ଏଇଥିପାଇଁ, କାରଣ ବିଜୁ ଜନତା ଦଳ ନେତୃତ୍ୱ ପ୍ରଭାବ ଦିଲ୍ଲୀ ଆଡ଼ୁ ଆସେ।
ଆଜ୍ଞା, ଭବାନୀ ବାବୁ, କଡ଼ା ଟକ୍କର ହବ ଠିକ ଅଛି। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯାହା ସାଧାରଣ ଲୋକ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଭୁବନେଶ୍ୱରକୁ ନେଇକରି ଲୋକ ଆଲୋଚନା କରୁଛନ୍ତି, ପୁରୀକୁ ନେଇକରି ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଯେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ, ସତରେ କ'ଣ ଏହା ଏକ ଲେଭେଲ ପ୍ଲେଇଂ ଫିଲ୍ଡ? ଅନ୍ୟପଟେ ଯେତେବେଳେ ନାଁ ଆସୁଛି ଅରୂପ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର, ତାଙ୍କ ଭୋଟକୁ ଗଣାଯାଉଛି। ୟାକୁ ଗୋଟେ ଟକ୍କର ବୋଲି ସ୍ଥିତି କହିପାରିବା ତ ମନ୍ମଥ ଏବଂ ଅରୂପ?
ବିଜୁ ଜନତା ଦଳର ସ୍ଲୋଗାନଟାକୁ ଆପଣ ଲକ୍ଷ୍ୟ କରନ୍ତୁ, କ'ଣ ସେ କହିବାକୁ ଚାହୁଁଛି, କାହିଁକି ମନ୍ମଥ ହଠାତ୍ ସେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରତ୍ୟାହାର କରିକିରି କାହିଁକି ଗୋଟେ ମହିଳା କାର୍ଡକୁ ଛାଡ଼ିକି ହଠାତ୍ ମନ୍ମଥକୁ ଧରିବାକୁ ଚେଷ୍ଟା କଲା? ଏବଂ ଆପଣ ସେହି ସମୟ ଲକ୍ଷ୍ୟ କରନ୍ତୁ ଯେ ପୁରୀ ଲୋକସଭା ଯେତେବେଳେ ଆଲୋଚନା ହେଲା, ସେତେବେଳେ ସେ ପ୍ରସନ୍ନ ପାଟଶାଣୀକୁ ଆଣିଲେ। ତା ଅର୍ଥ ଆପଣ ଦେଖିଛନ୍ତି ଯେ ଭୁବନେଶ୍ୱରରେ ଗୋଟିଏ ବଡ଼ ଧରଣର ଯେଉଁ ଅଣ ବିଜେପି ଯେଉଁ ବା ଜନତା ଦଳ ଯେଉଁ କାର୍ଡଟା ଅଛି, ସେଇଟା ଖଣ୍ଡାୟତମାନଙ୍କ ପାଖରେ ବେଶୀ ରହିଛି। ଏବଂ ଏବେ ଏଠି ପାଇକ ପୁଅ କାର୍ଡଟାକୁ ଖେଳିଛି ଏବଂ ୟାର ଗୋଟେ ପ୍ରଭାବ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ପଡ଼ିବ। ବିଜୁ ଜନତା ଦଳ ଭଲ କି ଜାଣିଛି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ଦଳ ଭିତରେ ଏକାଧିକ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଇଏ ଭୋଟଟି ପରୋକ୍ଷରେ ଅପରାଜିତାଙ୍କ ଆଡ଼କୁ ଢଳିଯିବାର ଆଶଙ୍କାକୁ
ଯେମିତି ଦେଖାଯାଉଛି ଗଣିତ ସେମିତି ନୁହେଁ।
ଆବସୋଲ୍ୟୁଟଲି ନାହିଁ। ଯାହା ଏଇ ଯୋଉ ନିର୍ବାଚନ ମଣ୍ଡଳୀର ପୁରାକୁ ଯଦି ଆପଣ ଟିକିନିକି ତର୍ଜମା କରିବେ, ମୁଁ ସେଇଥିପାଇଁ କହିଲି ଯେ କାଲକୁଲେଟିଭ ୱେରେ ପୁରା କାଲକୁଲେସନ କରିକି ଏମାନେ ଦେଉଛନ୍ତି କ୍ୟାଣ୍ଡିଡେଟ୍କୁ, ଯେ ସେଠି ଏବେ ଯଦି ଆପଣ ଆଚମ୍ବିତ ହେବେ ନାହିଁ ଯଦି ପ୍ରସନ୍ନ ପାଟଶାଣୀଙ୍କୁ ଶେଷ ମୁହୂର୍ତ୍ତରେ କ୍ୟାଣ୍ଡିଡେଟ୍ କରାଯାଏ, କାରଣ ପ୍ରସନ୍ନ ପାଟଶାଣୀ ଚିଲିକାରେ କେତେ ଲାଭ କରିବେ ବଡ଼ କଥା ନୁହେଁ। ପ୍ରସନ୍ନ ପାଟଶାଣୀଙ୍କର ପ୍ରଭାବଟା ବେଗୁନିଆରେ ରହିବ, ପ୍ରସନ୍ନ ପାଟଶାଣୀଙ୍କ ପ୍ରଭାବଟା ଖୋର୍ଦ୍ଧା ଜିଲ୍ଲାରେ କିଛି ପରିମାଣରେ ରହିବ, ଭୁବନେଶ୍ୱର ଉପରେ ମଧ୍ୟ ପ୍ରଭାବ ରହିବ। ତେଣୁ ଏ ସବୁ ଗୁଡ଼ାକୁ ନଜର ବିଚାର କରାଯାଉଛି। କିନ୍ତୁ ଯୋଉଟା ମୁଁ ଆରମ୍ଭରୁ କହୁଥିଲି, ଇଏ ନିଷ୍ପତ୍ତି ସବୁ ନେଲା ବେଳେ ଗୋଟିଏ ବଡ଼ କଥା ମଧ୍ୟ ରହୁଛି, ଦଳ ଭିତରୁ ଅନେକ ନେତାମାନେ ଆବିର୍ଭାବ ହେଇଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସମୟରେ ଟିକେଟ୍ ଦେବା କଥା କୁହାଯାଇଛି, ଯେଉଁମାନଙ୍କୁ ଟିକେଟ୍ ମୁହଁ ଦେଖାଇ ଦିଆଯାଇଛି, ଯେଉଁମାନେ ଏବେ ବିଧାୟକ ମୁହାଁ ଖାଇକି ବସିଛନ୍ତି। ଏ ବିଧାୟକ ମୁହାଁ ଖାଇଥିବା ବିଜେଡ଼ି ନେତାମାନେ ହିଁ ବିଜେଡ଼ି ପାଇଁ ବେଶୀ ସମସ୍ୟା କରିବେ ଭାରତୀୟ ଜନତା ପାର୍ଟି ଅପେକ୍ଷା। ଏଇଟା ହିଁ ଟିକେଟ୍ ନିର୍ଣ୍ଣୟ କଲାବେଳେ ଗୋଟେ ମାର୍କ ଦେଖାଯାଉଛି, ଯେଉଁଥିପାଇଁ ବହୁତ ଆସନରେ ଆପଣ ଦେଖନ୍ତୁ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରାଯାଉନି। ଇଏ 71 ଯେଉଁ ବିଧାନସଭା ଆସନ କରାହେଇଛି, ଏଠି ସାବିତ୍ରୀ ଅଗ୍ରୱାଲ, ନିତ୍ୟାନନ୍ଦ ସାହୁଙ୍କୁ ଛାଡ଼ିଦେଲେ ଆଉ କେଉଁଠି ହଠାତ୍ କିଛି ପରିବର୍ତ୍ତନ ନାହିଁ। ଯାହାକୁ ପରିବର୍ତ୍ତନ କରାହେଇଛି ତା ପରିବାରରୁ ତା ଝିଆରିକି, ତା ପୁତୁରାକୁ, ତା ପୁଅକୁ ଆଡ଼ଜଷ୍ଟ କରାହେଇଛି।
ଓକେ, ଅସନ୍ତୋଷକୁ ଫେସ୍ କରିବା ପାଇଁ ବିଜୁ ଜନତା ଦଳ ଏବେ
ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଇଁ ଆହ୍ୱାନ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନାହିଁ। ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ ଆହ୍ୱାନ ବିଜୁ ଜନତା ଦଳ। ଯଦି କାଲି ସକାଳେ କିଛି ବି ସମସ୍ୟା ହେବ, ତାହେଲେ ସେ ସମସ୍ୟାଟି ବିଜୁ ଜନତା ଦଳ ହିଁ ଆବିର୍ଭାବ ହେବ। ଏବଂ ବିଜୁ ଜନତା ଦଳ ଅସନ୍ତୋଷ ମାନେ ଆମେ ଯାହା କଥା ହେଇଥିଲେ ଅତୀତରେ, ଯଦି ବିଜୁ ଜନତା ଦଳ ଅସନ୍ତୋଷ ବଢ଼ିଲା ତାହେଲେ ଧାମନଗର ଚିତ୍ର ହେଇଯାଇପାରେ।
ସାର୍, ଆଉ ଯାହା ରହିଲା 71 ପରେ ସେଇ ସମୟରେ ବି ସମାନ ପ୍ରକାର ଫର୍ମୁଲା ପକା ହବ ନା ପ୍ରଥମେ ଗୋଟିଏ ଗିମିକ୍ ଦେଇ ଆଉ ସେକେଣ୍ଡ ଥରରେ କିଛି ପରିବର୍ତ୍ତନ କରିଦେବେ?
ଏଭଳି କିଛି ବଡ଼ ଧରଣର ପରିବର୍ତ୍ତନ ଦେଖାଯାଉନି। ଇଏ 71 ପରେ ବାକି ଯୋଉ ଆସନ ଆମେ ହିସାବ କରୁଛନ୍ତି ପାଖାପାଖି 76 ଆସନ ରହିଲା, ସେ 76 ଆସନରେ ମଧ୍ୟ ବହୁତ କିଛି ଖେଳ ଅଦଳ ବଦଳ ହେବା ଚାନ୍ସ ନାହିଁ। କିନ୍ତୁ ସେଇଠି ଯୋଉ ଆହ୍ୱାନଟା ରହିଛି, ଯେଉଁଥିପାଇଁ ତାଲିକା ଘୋଷଣା ହେଇନି, ସେଇଟା ହେଉଛି ସେଠି ଏକାଧିକ ଲୋକମାନେ ଦାବିଦାର ଅଛନ୍ତି। ବର୍ତ୍ତମାନ ଦେଖିବାକୁ ପଡ଼ିବ ଇଏ କେତେ ଲୋକଙ୍କୁ ମନେଇ ପାରୁଛନ୍ତି ଏବଂ କେତେ ଲୋକଙ୍କ ଭିତରେ ବୁଝାମଣା ତିଆରି କରାଯାଇପାରୁଛି। ଇଏ ସବୁ କେମିଷ୍ଟ୍ରିକୁ ଦଳ ନିଶ୍ଚିତ ତର୍ଜମା କରୁଥିବ।
ଗୋଟେ ଆଲୋଚନା ବାରମ୍ବାର ହେଉଥିଲା ଭବାନୀ ବାବୁ ଯେ ଅଧିକ ୟୁଥକୁ ଦିଆଯିବ ନୂଆ ବିଜେଡିରେ, ଅନ୍ୟପଟେ ମହିଳାଙ୍କର ସଂଖ୍ୟା ବଢିବ, ଯେ 30 ଜିଲ୍ଲାରୁ 30 ହଉ କିମ୍ବା 33% ବିଧାନସଭାରେ ବି ଦିଆଯାଇପାରେ ଏବଂ ନ୍ୟୁ ଫେସେସ୍ ଦେଖିବା ପାଇଁ ମିଳିବ। ସେମିତି କିଛି ହେଲା ନାହିଁ, ଆମେ ଆଲୋଚନା ମଧ୍ୟ କରୁଥିଲେ। ତା ପଛରେ ଗୋଟେ ଗୂଢ଼ କାରଣ ଲୁଚି ରହିଛି କି, ଯୋଉ କାରଣ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର?
ଦେଖନ୍ତୁ, ମୁଁ ଯାହା ଆରମ୍ଭରୁ କହୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ମେଣ୍ଟ ସଂକ୍ରାନ୍ତ ଆଲୋଚନାଟି ଉଭୟ ବିଜେଡି ବିଜେପି ପାଇଁ ସମସ୍ୟା ବଢ଼େଇ ଦେଇଛି। ଏବଂ ସେଇ ସମସ୍ୟାରେ ଉଭୟ ଚାପଗ୍ରସ୍ତ। ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ଯେତିକି, ବିଜୁ ଜନତା ପାଇଁ ଆହ୍ୱାନ ଆଉ ଦ୍ୱିଗୁଣ। ଏବଂ ବିଜୁ ଜନତା ପାଇଁ ଆଉ କୌଣସି କାର୍ଡ ଖେଳିବା ପାଇଁ ସୁଯୋଗ ରହିଲାନି, କାରଣ ଅଧିକ ଚାପ ରହିଗଲା ଭାବମୂର୍ତ୍ତିର। ଏବେ ଦଳକୁ ସାବ୍ୟସ୍ତ କରିବାର ଅଛି। ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ଯେ ବିଜୁ ଜନତା ଦଳ ପ୍ରଦର୍ଶନକୁ ଉଲ୍ଲେଖନୀୟ କରିବା ଏବଂ କେବଳ ଉଲ୍ଲେଖନୀୟ କରିବାନି, ଭାରତୀୟ ଜନତା ପାର୍ଟିକୁ ଛୋଟ ଆଖିରେ ଦେଖାଇବା। ଏ ଆହ୍ୱାନଟାକୁ ଯେତେବେଳେ ସେମାନେ ବିଚାର କରୁଛନ୍ତି, ସେତେବେଳେ ବହୁତ କ୍ଷେତ୍ରରେ ବୁଝାମଣା ହେବ। ଏବେ ଯେଉଁ ଆମେ ହିସାବ କରୁଥିଲେ ଯେ ବହୁତ କମ୍ଫର୍ଟେବଲ ପୋଜିସନରେ ଅଛି ଏବଂ କିଛି ଯୁବକ ଆସିବେ, କିଛି ମହିଳା ଆସିବେ, ସେ ସୁଯୋଗ ଦିଆଗଲାନି। କାରଣ ୟା ଦ୍ୱାରା କହିଥାନ୍ତା ଅନେକ ଅସନ୍ତୁଷ୍ଟ ବରିଷ୍ଠ ନେତାମାନେ, ଯେଉଁମାନଙ୍କ ହାତରେ 20, 30 ହଜାର, 35 ହଜାର ଭୋଟ ଅଛି ନିର୍ବାଚନ ମଣ୍ଡଳୀରେ, ସେଇ ସବୁ ଲୋକମାନେ ଡିଷ୍ଟର୍ବ ହେଇଥାନ୍ତେ ଏବଂ ସେଇ ଅଞ୍ଚଳ ଡିଷ୍ଟର୍ବ ହେଇଥିଲେ ଏତେ ସମୟ ଭିତରେ ଆଉ ସେ ସୁଯୋଗ ନାହିଁ, ଦଳକୁ ରିପେୟାର କରିକି ଆଗକୁ ପଳେଇବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ଷଷ୍ଠ ଥର ଲଢୁଛି। ଦଳ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଅଛି, ସରକାର ବିରୁଦ୍ଧରେ ଗୋଟେ ସ୍ୱର ଅଛି। ତେଣୁ ସରକାର ବିରୁଦ୍ଧରେ ସ୍ୱର ଏବଂ ଦଳର ଅସନ୍ତୋଷ ଯଦି ମିଶିଯିବ, ତାହେଲେ ପରିଣାମ ନିର୍ଣ୍ଣାୟକ ହୋଇପାରେ। ଆମେ 1995 ମସିହାରେ ସାମାନ୍ୟ ଅସନ୍ତୋଷର ପରିଣାମ କେତେ ଭୟଙ୍କର ହେବା ଦେଖିଛନ୍ତି। ତେଣୁ ଏ ଅସନ୍ତୋଷକୁ ନବୀନ ପଟ୍ଟନାୟକ ବୁଝନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ 365 days 24x7 politics କରନ୍ତି, ଏ ନିର୍ବାଚନ ଆର ନିର୍ବାଚନ ଭିତରେ ଗଣିତ କରନ୍ତି। ତା ସତ୍ତ୍ୱେ ବି ଏତେ ପ୍ରୋବ୍ଲେମ ହେଉଛି। ତେଣୁ ସେତିକି କଲା ପରେ ବି ଯଦି ଏଡ଼େ ବଡ଼ ଦଳ ଏବଂ ଯେଉଁଥିରେ ସବୁ ସ୍ୱାଭାବିକ ଭାବରେ ଆଶାୟୀ ହେବା ଅଧିକ କାରଣ ରହିଛି, କାରଣ ଜିତିବା ଦଳ, ଯଦି ହାରିବା ଦଳ ହେଇଥାନ୍ତା କାହାର କଥା ନାହିଁ, ଜିତିବା ଦଳ ହେଇଥିବା କାରଣରୁ ଅଧିକ ଲୋକ ଚେଷ୍ଟା କରିବେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା।
ଓକେ ସାର୍, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ବିଧାନସଭାର 71 72 ଜଣଙ୍କର ପ୍ରାର୍ଥୀ ଘୋଷଣା ହେଇଯାଉଛି, ବିଜେପି ଉପରେ ଗୋଟେ ପ୍ରେସର ରହିଛି କି ବିଧାନସଭାକୁ ନେଇକରି, ଯେ ସେମାନେ ଗୋଟେ ପ୍ରକାର ସ୍ପଷ୍ଟ ଯେ ଆମେ ବହୁତ ଲଢ଼ିବୁ ଲୋକସଭା ପାଇଁ ଏବଂ ତାକୁ ନେଇକରି ପରିଶ୍ରମ କରିବୁ ଏବଂ ବିଧାନସଭାରେ ଆମେ ବେଶୀ ପ୍ରଭାବ ପକେଇ ପାରିବୁନି?
ନା, ସେୟା ନାହିଁ। ଭାରତୀୟ ଜନତା ପାର୍ଟି ଅପେକ୍ଷା କରୁଛି। ଆମେ ଅତୀତରେ ମଧ୍ୟ ଆରମ୍ଭ ଆଲୋଚନା କରିଥିଲେ, ହଠାତ୍ କାହିଁକି ଗୋଟେ ମେଣ୍ଟ ଆଲୋଚନା ଆବଶ୍ୟକ ପଡ଼ିଥିଲା? କାରଣ 147 କନଷ୍ଟିଚୁଏନ୍ସି ଜିତିଲା ଭଳି ପ୍ରାର୍ଥୀ ଭାରତୀୟ ଜନତା ପାଖେ ନଥାନ୍ତି ଏବଂ ବିଜୁ ଜନତା ପାଖରେ ପ୍ରାର୍ଥୀଙ୍କର ପ୍ରାବଲ୍ୟ ରହିଛି। ଏବେ ଅପେକ୍ଷା କରାଯାଉଛି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଅପେକ୍ଷା କରୁଛନ୍ତି, ଯେତିକି ଅସନ୍ତୋଷ ତିଆରି କରିବେ, ଯେତିକି ରାଜୁ ସାହୁମାନଙ୍କୁ ତିଆରି କରିବେ, ସେତିକି ଧାମନଗର ଭଳିଆ ସିଚୁଏସନ ତିଆରି କରିବା ପାଇଁ ଗୋଟେ ସ୍କୋପ୍ ଅଛି, ଯାହାକୁ ସେମାନେ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏବେ ବିଜୁ ଜନତା ଯେଉଁମାନେ ଅସନ୍ତୁଷ୍ଟ ହେବେ, ଆଜି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସଂକେତ ଦେଇଛନ୍ତି ଯେ ଆଗକୁ 2-4 ଦିନ ଭିତରେ କିଛି ଅଧିକ ଲୋକ ମିଶିବେ ଏବଂ ତାକୁ ଟ୍ରେଲର କୁହାଯିବ, ଆଗକୁ ପୁଣି ଫିଲ୍ମ ବାକି ଅଛି। ତା ଅର୍ଥ ଯେ କୋଉଠି ନା କୋଉଠି ଗୋଟେ ସଂକେତ ମିଳୁଛି ଯେ ବଡ଼ ଧରଣର ଅଦଳ ବଦଳର ଗୋଟେ ଆଭାସ ମିଳୁଛି, ଯେଉଁମାନେ ହୁଏତ ଏଠି ଟିକେଟ୍ ନ ପାଇଲେ ଶେଷ ମୁହୂର୍ତ୍ତରେ ଦଳ ଦେଇପାରନ୍ତି, ଯେଉଁମାନେ ହୁଏତ ଏଠି ଅସନ୍ତୁଷ୍ଟ ହେଲେ ଆଉ ଗୋଟେ କୋଉଠି ଯାଇକି
କିନ୍ତୁ ସେ ଚାନ୍ସ ବୋଧେ ବିଜେଡି ଦବା ପାଇଁ ଚାହୁଁନାହିଁ।
ବିଜେଡି ଅତ୍ୟନ୍ତ ମାପଚୁପ ଢଙ୍ଗରେ ରଖିବାକୁ ଚାହୁଁଛି ଏବଂ ଯେଉଁ ପଟା ପଲା ଭାରି ତାକୁ ରଖିବାକୁ ଚାହୁଁଛି। ଯେଉଁମାନେ ନବାଗତ, ଯାହା ହାତରେ 15%, 18%, 20% ଭୋଟ ଅଛି, ତାଙ୍କ ସମ୍ପର୍କରେ ବେଶୀ ଗୁରୁତ୍ୱ ଦେଉନି। ଆପଣ ବୌଦ୍ଧର କଣ୍ଟାମାଳ କନଷ୍ଟିଚୁଏନ୍ସିକୁ ନିଅନ୍ତୁ, ସେଠି ବବି ରଥ ଆପଣ ଲକ୍ଷ୍ୟ କରିଥିବେ କିଛି ଦିନ ଧରି ପାର୍ଲାଲ ସଂଗଠନ ଚଲେଇଥିଲେ, ସଭା କରୁଥିଲେ, ସମିତି କରୁଥିଲେ, ଲୋକଙ୍କୁ ଏକାଠି କରୁଥିଲେ। ତା ସତ୍ତ୍ୱେ ମହିଧର ରଣାଙ୍କୁ ଦଳ ଭରସା କଲା। ଆପଣ ଲକ୍ଷ୍ୟ କରନ୍ତୁ ବଲାଙ୍ଗୀରରେ ସେମାନେ ଯେଉଁ କାର୍ଡଟି ଖେଳିଲେ ତା ଅତ୍ୟନ୍ତ ସତର୍କତାର ସହିତ ଖେଳିଲେ।
ଯେ ସେମାନଙ୍କୁ ସାର୍ ମ୍ୟାନେଜ କରାଯାଇଥିବ ନା ତାଙ୍କୁ ଛାଡ଼ି ଦିଆଯାଇଛି?
ନାଇଁ, ତାଙ୍କୁ ଛାଡ଼ି ଦିଆଯିବା କଥା ଏପର୍ଯ୍ୟନ୍ତ, ମାନେ ମ୍ୟାନେଜ କରିବା କଥାଟା ଏପର୍ଯ୍ୟନ୍ତ ଚିତ୍ର ଆସିନି, କାରଣ ଆଜି ତ ଏବେ ଘୋଷଣା ହେଉଛି। ଏବେ ବବି ରଥଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବବି ରଥ ଆସନ୍ତାକାଲି କିମ୍ବା ପରଦିନ ବା ଅପରଦିନ ୟା ଭିତରେ ଭାରତୀୟ ଜନତା ପାର୍ଟିର ପତାକା ଧରୁଛନ୍ତି, ତ ତାର ଚିତ୍ର ଅଲଗା। ନହେଲେ ଅପେକ୍ଷା କରିବାକୁ ପଡ଼ିବ ନୋମିନେସନ ଫାଇଲ୍ ବେଳକୁ ସେ ଇଣ୍ଡିପେଣ୍ଡେଣ୍ଟ ହେଇ ଆବିର୍ଭାବ ହେଉଛନ୍ତି ନା ନାହିଁ। ଯଦି ସ୍ୱାଧୀନ ଭାବରେ ଆବିର୍ଭାବ ନ ହେଉଛନ୍ତି, ତା ଅର୍ଥ ଭାରତୀୟ ଜନତା ପାର୍ଟିର ଚାପ କୌଶଳକୁ ବିଜୁ ଜନତା ଦଳ କରାୟତ୍ତ କରିବା ସକ୍ଷମ ଅଛି ଏବଂ ତାଙ୍କୁ ବୁଝେଇ ପାରୁଛି, ବା ବିଜୁ ଜନତା ଦଳ ବିଶାଳ ପରିବାର ହେଲେ ବି ନେତୃତ୍ୱ ସକ୍ଷମ ଦଳକୁ ଯେକୌଣସି ପ୍ରକାରରେ ଆୟତ୍ତ ଭିତରେ ରଖିବା।
ଆଜ୍ଞା ସାର୍, ଅନେକ ପ୍ରକାର କଥା ଯେତେବେଳେ ଆଲୋଚନା ହେଉଥିଲା, ନୂଆ ରୁଲ୍ସ ଆସିବ, ନୂଆ ରେଗୁଲେସନ୍ସ ଆସିବ, ନୂଆ ମୁହଁ ଦିଆଯିବ, ସେଥିପାଇଁ ଅନେକ ଗୁଡ଼ିଏ ପ୍ରାର୍ଥୀ ଫିଲ୍ଡରେ ତାଙ୍କର ଯୋଉ ଭୋଟକୁ ଆଣିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ବି ଫିଲ୍ଡରେ ବହୁତ ଜାଗାକୁ ଯାଇଛି, ଯେଉଁମାନେ ଅନେକ ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମନେ ମନେ ଭାବିଥିଲେ ଯେ ବିଜୁ ଜନତା ଦଳ ଆମ ଉପରେ ଭରସା କରିଦେବ, କିନ୍ତୁ ସେମାନଙ୍କୁ ଟିକେଟ ଦିଆଯାଇ ନାହିଁ, ପୁରୁଣା ଚେହେରାଙ୍କୁ ଦିଆଯାଇଛି। ସେମାନେ କ'ଣ ଗୋଟିଏ କଣ୍ଟା ସାଜିବେ ନା ଭାରତୀୟ ଜନତା ପାର୍ଟିକୁ ଯିବେ ନା ବିଜୁ ଜନତା ଦଳ ନେତାମାନେ ତାଙ୍କ ସହିତ କଥାବାର୍ତ୍ତା କରି ନିଜ ଆଡ଼ିକି ନେଇ ଆସିବେ ସାର୍? ନା କିଛି ଥୋପ ଦେଇଦେବେ?
ଦେଖନ୍ତୁ, ଟିକେଟ ଆଶା କରିବା ଏବଂ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଯାଇକରି ଗୋଟେ ଜାଗାରେ ଠୁଳ ହେବା ଦୁଇଟା ଅଲଗା କଥା। ଟିକେଟ ପାଇଁ ଆଶା କରି 5 ଜଣ 5ଟା ଗୋଷ୍ଠୀ କରିପାରନ୍ତି, କିନ୍ତୁ ଯେତେବେଳେ ଭୋଟକୁ ଯିବ ନା, ସେତେବେଳେ ଭୋଟଟା ଚିହ୍ନରେ ହେଉଛି, ସେତେବେଳେ ନବୀନ ପଟ୍ଟନାୟକଙ୍କ ସାମ୍ନାକୁ ମୁହଁ ଆସିଯାଉଛି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଜିତିବାର କୌଶଳ ନିଜେ ନବୀନ ପଟ୍ଟନାୟକ, ବିଜୁ ଜନତା ଜିତିବାର କୌଶଳ ନବୀନ ପଟ୍ଟନାୟକ, ଏବଂ ଆଜି ଦିନରେ ବିରୋଧୀଙ୍କୁ ଚାପିକି ରଖିବାର କୌଶଳଟି ମଧ୍ୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଚେହେରାଟି ଯେତେ ଅଧିକ ଆଗକୁ ଏବେ ଆସିବ, ସେତିକି ଏ ଲୋକମାନଙ୍କ ପାଖରୁ ବା ଅସନ୍ତୁଷ୍ଟ ଲୋକମାନଙ୍କ ପାଖରୁ ଲୋକ ଦୂରେଇ ଯିବେ। ବର୍ତ୍ତମାନ ଦେଖିବାର ଅଛି, ଯେଉଁ ନେତାମାନେ ସେଠି ନିର୍ବାଚନ ମଣ୍ଡଳୀରେ ବୁଲୁଥିଲେ, ସେତେବେଳେ ତାଙ୍କ ପାଇଁ ନିର୍ବାଚନ ସାମ୍ନା କରିବାର କଥା ନଥିଲା। ଆଜି ପ୍ରାର୍ଥୀ ଘୋଷଣା ହେଲା ପରେ ସେଇ ସବୁ ଯେଉଁ ଲୋକମାନେ ବୁଲୁଥିଲେ ବିଭିନ୍ନ ଗୋଷ୍ଠୀରେ, ସେମାନେ ବିଜୁ ଜନତା ଦଳରେ ବିଲୀନ ହେଉଛନ୍ତି କିମ୍ବା ଅସନ୍ତୁଷ୍ଟ ଗୋଷ୍ଠୀ ହେଇକି ଅସନ୍ତୁଷ୍ଟ ନେତାଙ୍କ ହାତ ଧରୁଛନ୍ତି, ଏଇଟା ମଧ୍ୟ ଆଉ ଗୋଟେ ପରୀକ୍ଷାର ବେଳ। ଏବଂ ଇଏ ଏତେ ଏମିତି ହୁଏ ନାହିଁ ନିର୍ବାଚନରେ, ଇଏ ଭୋଟ ଫାଇନାଲି ଯାଇକି ଗୋଟିଏ ଜାଗାରେ ଠୁଳ ହେଇଯାଏ ଏବଂ ସେଇଟା ଭାରତୀୟ ଜନତା ପାର୍ଟିର ହଉ ବା ବିଜୁ ଜନତା ଦଳ ହଉ, ସେମିତି ହେଇଥିଲେ କ୍ୱଚିତ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ଅଲଗା ଜାଗାରେ ତ ବିଦ୍ରୋହୀମାନେ ଇଲେକ୍ସନ ମାତ ଦିଅନ୍ତି। ସବୁ ଜାଗାରେ ସେଭଳିଆ ସିଚୁଏସନ ନଥାଏ। ଦଳର ଅସନ୍ତୋଷକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ ନେତା ଭିତରେ ସେଭଳିଆ ଗୋଟେ ସାମର୍ଥ୍ୟ ଥିବା ଦରକାର। ଓଡ଼ିଶାରେ ତ ଆଜି ଦିନରେ ସବୁଠୁ ବଡ଼ ସମସ୍ୟା ସେଇଟା। ଓଡ଼ିଶାରେ ଆଜି ଦିନରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରାଟି ସମସ୍ୟାଟି କ'ଣ? ବଡ଼ ସମସ୍ୟାଟି ହେଉଛି ଚେହେରା ସଙ୍କଟ, ଯୋଉଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆଜି ବି ଅରୁପ ପଟ୍ଟନାୟକଙ୍କୁ ଉଠେଇବାକୁ ପଡୁଛି, ସଂତୃପ୍ତ ମିଶ୍ରଙ୍କୁ ଉଠେଇବାକୁ ପଡୁଛି। ଏଠି ରାଜନୀତି କରୁଥିବା ତୃଣମୂଳ ସ୍ତର ନେତାମାନେ କୁଆଡ଼େ ଗଲେ? ଆଜି ଯେଉଁମାନେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି,
ତୃଣମୂଳ ସ୍ତରର ନେତାମାନଙ୍କୁ ସତରେ ବିଶ୍ୱାସକୁ ନିଆଯାଉନି ନା ନାହାନ୍ତି ନେତା?
ଦେଖନ୍ତୁ, ବିଶ୍ୱାସକୁ ନିଆଯିବା କଥାଟି ଯେତିକି, ଆର ଦିଗରେ ମଧ୍ୟ ସେତିକି କଥାଟି ରହିଛି ଯେ ସେମାନଙ୍କ ସାମର୍ଥ୍ୟ ଥିବା ଦରକାର, ସେମାନେ ନିଜକୁ ପ୍ରଭାବୀ। ଏବେ ଦେଖନ୍ତୁ, ଠିକାଦାର ରାଜନୀତି ଚାଲିଛି। ଯେଉଁ ନେତାମାନେ ନିଜକୁ ଆବିର୍ଭାବ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ସେଭଳି ସ୍ୱଚ୍ଛତା ବା ପତିଆର ସାବ୍ୟସ୍ତ କରିବା ଦେଖାଯାଉ ନାହିଁ। ଲୋକଙ୍କ ଭିତରେ ଗ୍ରହଣୀୟତା ହେବା ପାଇଁ ସବୁବେଳେ ଅର୍ଥ ଗୋଟିଏ ସାମର୍ଥ୍ୟ ନୁହେଁ। ଏବେ ନିର୍ବାଚନକୁ ଅର୍ଥ ସାମର୍ଥ୍ୟ କହିକି କେବଳ ପୁଞ୍ଜିପତିମାନେ ନିର୍ବାଚନକୁ ନିଜ ହାତରେ ଏପଟ ସେପଟ କରୁଛନ୍ତି, କିନ୍ତୁ ପ୍ରକୃତ ନିର୍ବାଚନ ପାଇଁ ଅର୍ଥ ସବୁବେଳେ ସାମର୍ଥ୍ୟ ନୁହେଁ। ନିର୍ବାଚନ ପାଇଁ ମୁହଁ ସାମର୍ଥ୍ୟ। ଏକଥା ତ ନବୀନ ପଟ୍ଟନାୟକ ନିଜେ ଚେହେରା। ଆଜି ଦିନରେ ବିଜୁ ଜନତା ଦଳ ପାଖରେ ଯେତେ ସାମର୍ଥ୍ୟ ଥାଉ, ତାଙ୍କଠୁ ତ ଭାରତୀୟ ଜନତା ପାଖରେ ଆହୁରି ଅଧିକ ପଇସା ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ମୁହଁଟା ତ କାମ କରୁଛି। ସେ ମୁହଁଟା ଯୁବ ନେତୃତ୍ୱ ପାଖରେ କାହିଁ? ସେ ମୁହଁଟି ଆଜି ଦିନରେ ଯେଉଁ ଓଡ଼ିଶାର ଯେଉଁମାନେ ଏତେ ନିର୍ମଳ କଥା କହୁଛନ୍ତି, ଭାବମୂର୍ତ୍ତି କଥା କହୁଛନ୍ତି, ସଙ୍କଟର ଲଢ଼େଇ କଥା କହୁଛନ୍ତି, ସେ ଆନ୍ଦୋଳନଟି କାହିଁ?
ସାର୍, ତଥାପି ଯେତେ ଯୁବ ଚେହେରା ଆମେ ଦେଖୁଛୁ, ସବୁ ମାନେ ଫିଲ୍ମର କଥା ତ କହିବା କଥା ନୁହଁ, ସବୁ ନେପୋ କିଡ୍ସ।
ଏଇଥିପାଇଁ ଯେ ଓଡ଼ିଶାରେ କଲେଜ ନିର୍ବାଚନକୁ ବନ୍ଦ କରିଦିଆଯାଇଛି। ଛାତ୍ର ଜୀବନରୁ କୌଣସି ଲୋକ ନେତା ହେବାର ଆଉ ସୁଯୋଗ ନାହିଁ। କୌଣସି ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଓହ୍ଲାଇବା ପାଇଁ କୌଣସି ନେତା ଆଉ ଆଜି ଦିନେ ପ୍ରସ୍ତୁତ ନାହାନ୍ତି। ଆପଣ ଓଡ଼ିଶାରେ 2012 ମସିହା ପରେ ତ ଆଦୌ ଦେଖିବେ ନାହିଁ ଯେ କୌଣସି ରାଜନୈତିକ ଦଳ ଲୋକଙ୍କ କଥା ନେଇକି ଆସିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଆନ୍ଦୋଳନକୁ ଓହ୍ଲେଇଛି, ସେତେବେଳେ ସେ ଆନ୍ଦୋଳନ ପଛରେ ବଡ଼ ଚେହେରାଟା ହେଉଛି ଆଇନ ଶୃଙ୍ଖଳା। ଯେତେ ବଡ଼ ଆନ୍ଦୋଳନ ହେଇଛି ଆପଣ ଦେଖନ୍ତୁ, ସେ ମମିତା ମେହେର କଥା ହଉ କି ଛବି ବର୍ଦ୍ଧନ କଥା ହଉ କି ଯେଉଁ ଯେଉଁ କଥା ବି ଉଠେଇଛନ୍ତି, ସିଏ ଗୋଟେ ଆଇନ ଶୃଙ୍ଖଳା କଥାକୁ ନେଇକରି ସାଧାରଣ ଲୋକ, ଗରିବ ଖଟିକିଆର ପେଟ, 5 ଟଙ୍କିଆ ଭାତ ଏବଂ ଟଙ୍କିକିଆ ଚାଉଳ ଏବଂ ଆଞ୍ଚଳିକ ବୈଷମ୍ୟ କଥା ନେଇକରି ଓଡ଼ିଶାରେ ତ ଆନ୍ଦୋଳନ ନାହିଁ। କଂଗ୍ରେସ ତ ଆନ୍ଦୋଳନ କରିନି। ବେକାର ନେଇକି ଯେତେବେଳେ ଆନ୍ଦୋଳନ କରୁ ଛାତ୍ର ବିଜେଡି ବା ଛାତ୍ର ସରି ଛାତ୍ର କଂଗ୍ରେସ, ସେତେବେଳେ ସେ ଆନ୍ଦୋଳନଟି ଅତ୍ୟନ୍ତ ସୀମିତ। ଭୁବନେଶ୍ୱରରେ କେବଳ ବିକ୍ଷୋଭ ହେଉଛି। ସାରା ଓଡ଼ିଶାରେ କୌଣସି ଦଳ କୌଣସି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କେନ୍ଦ୍ର ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନ କରିବା ସାମର୍ଥ୍ୟ ରଖିନି।
କଂଗ୍ରେସ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ଯାଉନି, ସେମିତି କଂଗ୍ରେସ ନେତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ବିରୁଦ୍ଧରେ 314 ବ୍ଲକରେ ଆନ୍ଦୋଳନ କରିପାରିନାହାନ୍ତି କି ଭାରତୀୟ ଜନତା ପାର୍ଟିର କୌଣସି ନେତାମାନେ ମଧ୍ୟ ଲୋକଙ୍କ ସ୍ୱାର୍ଥ ନେଇ 314 ବ୍ଲକରେ ଆନ୍ଦୋଳନ କରିଛନ୍ତି, ସରକାରକୁ ହଲଚଲ କରିବା ପାଇଁ ବାଧ୍ୟ କରିଛନ୍ତି, ସରକାର ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛନ୍ତି। ଏମିତି କଥା ଓଡ଼ିଶାରେ ଦେଖାଯାଉନି।
ଭବାନୀ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସମ୍ବାଦର ବାର୍ତ୍ତା ସମ୍ପାଦକ ହିସାବରେ ଆପଣ ଅନେକ ସାମ୍ବାଦିକମାନଙ୍କ ସହିତ କଥା ହେଉଥିବେ, ରିପୋର୍ଟରମାନଙ୍କ ସହିତ କଥା ହେଉଥିବେ। 5-10 ଦିନ ପୂର୍ବରୁ ଯେମିତି ପରିସ୍ଥିତି ଥିଲା ଫିଲ୍ଡରେ, ଏବେ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଲାଣି ନା କାଲିଠାରୁ ହବ? ଆଜି ଘୋଷଣା ଯେହେତୁ ବିଜୁ ଜନତା ଦଳ ତାର ନାଁ କରିଦେଲା।
ଦେଖନ୍ତୁ, ଇଏ ନିର୍ବାଚନର ମାହୋଲ ଯୋଉ ଦିନଠୁ ମେଣ୍ଟ ହବନି ବୋଲି ସ୍ପଷ୍ଟ ହେଇଛି, ସେଇ ଜିନିଷ ଫେରି ଆସିଛି। ଏବଂ ବିଜୁ ଜନତା ଦଳ ତାକୁ ଆଉ ଦିପାଦ ଆଗକୁ ନେଇକି ତାଙ୍କ ନେତାମାନଙ୍କୁ ସିଗ୍ନାଲ ଦେଇକି ଅଞ୍ଚଳକୁ ପଠାଇବା ପରଠାରୁ ଇଏ ଟିକେ ଉତ୍ତେଜନା ପ୍ରକାଶ ପାଉଛି। ଏବଂ ଯୋଉ ଦିନରେ ଭାରତୀୟ ଜନତା ପାର୍ଟିର ଯେହେତୁ ବିଧାୟକମାନଙ୍କର ଘୋଷଣା ହୋଇନାହିଁ, ତେଣୁ ସେଠି ଟିକେ ମୁହାଁମୁହିଁ କସରତ ଆରମ୍ଭ ହୋଇନି। ଏବେ କିନ୍ତୁ ଯୋଉ ଜାଗାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଦେଲା ପରେ ଏବଂ ଏମପି ଇଲେକ୍ସନ ଘୋଷଣା କଲା ପରେ ଇଏ ଟିକେ ଏକପାଖିଆ ଏକପାଖିଆ ଲାଗୁଛି। ଏବେ ପର୍ଯ୍ୟନ୍ତ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଚେହେରା ଆସିନି। ଇଏ ଦାନା ଧରୁ ଧରୁ ନିର୍ବାଚନ ମୁହାଁ ହଉ ଇଏ ଏପ୍ରିଲ ପ୍ରଥମ ସପ୍ତାହ ହବ ବୋଲି ଆପଣ ଭାବନ୍ତୁ। ଇଏ ଆଜି ଟିକେ ନିଆଁ ଚେଙ୍ଗିଲେ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଇଥିଲା, ଇଏ ଆଉ ପାଦେ ଆଉ କଣ ବିତର୍କ ତିଆରି କରୁଛନ୍ତି। କିନ୍ତୁ ଆଜି ଦିନରେ ଏ ଆଲୋଚନା ଏମିତି ହଉନି ଯେମିତି ଆପଣ ଖୋଲିଦେବେ ପଶ୍ଚିମବଙ୍ଗର ଯେକୌଣସି ଟିଭି ଚ୍ୟାନେଲକୁ, କେବଳ ତର୍କ ବିତର୍କ ଲଢେଇର କଥା, ସେମିତି ଓଡ଼ିଶାରେ କୋଉ ଟିଭି ଚ୍ୟାନେଲରେ ଏକଥା ହେଇନି ବା ସେ ପରିବେଶ ପର୍ଯ୍ୟନ୍ତ ତିଆରି ହେଇନି ବା ଗ୍ରାଉଣ୍ଡରେ ସେଭଳି ବାତାବରଣ ମଧ୍ୟ ତିଆରି ହେଇନି ଯାହା ସମ୍ପର୍କରେ ଘଣ୍ଟା ଘଣ୍ଟା ଆମେ ଆଲୋଚନା କରିବା ପାଇଁ କିଛି ଖୋରାକ ମିଳିବ। କାହିଁକିନା ସେଭଳି କ୍ୟାଣ୍ଡିଡେଟ୍ ମଧ୍ୟ ନାହାନ୍ତି। ଭାରତୀୟ ଜନତା ପାର୍ଟିର ୱେଷ୍ଟବେଙ୍ଗଲର ଚେହେରା ମାନଙ୍କୁ ଦେଖନ୍ତୁ, କିଛି ଜାଗାରେ ତ ସେମାନେ ଖେଳିଛନ୍ତି, ତୃଣମୂଳ କଂଗ୍ରେସ ମଧ୍ୟ କିଛି ଜାଗାରେ ଖେଳିଛି, ଏଠି ତ ସେଭଳିଆ ମଧ୍ୟ ପରିବେଶ ତିଆରି ହେଇନି। ତେଣୁ ସେଥିପାଇଁ କହୁଛି, ଇଏ ଆଜି ଚେଙ୍ଗିଲେ ଟିକେ ନବୀନ ପଟ୍ଟନାୟକ ନିର୍ବାଚନ ମାହୋଲକୁ। ଆଜି ହୋଲି ସରିଗଲା ଗତକାଲି, ଇଏ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା
ସାର୍, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ଅଛି, କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ସରଳ ଭାବରେ ଆମେ ନିର୍ବାଚନର ଅନେକ ତଥ୍ୟ ଲୋକମାନଙ୍କ ପାଖକୁ ଦଉଛୁ। ବରଗଡ଼ର ତଥ୍ୟ ଆପଣମାନେ ଦେଖିଦିଅନ୍ତୁ ଯେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ବିଜେପୁରରେ ରୀତା ସାହୁ ବିଜୁ ଜନତା ଦଳ ତରଫରୁ ଠିଆ ହେଉଛନ୍ତି, ବରଗଡ଼ରେ ଦେବେଶ ଆଚାର୍ଯ୍ୟ, ଅତାବିରାରେ ସ୍ନେହାଙ୍ଗିନୀ ଚୁରିଆ, ଭଟଲିରେ ସୁଶାନ୍ତ ସିଂ। ଆଉ 3ଟି ସ୍ଥାନ ବାକି ରହିଯାଇଛି, ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ପଦମପୁର। ଆଶା କରାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଏ ନାଁ ଗୁଡ଼ିକ ଆସିଯିବ, କିନ୍ତୁ ଗୋଟିଏ ଅଞ୍ଚଳର ଆସିଥିବ ଆଉ ଗୋଟିଏ ଅଞ୍ଚଳ ନ ଆସିବା ଫଳରେ ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଥାଏ ଯେ ଆମ ଅଞ୍ଚଳର ଟିକେଟ ବା ପ୍ରାର୍ଥୀ କ'ଣ ପାଇଁ ଘୋଷଣା ହେଲେ ନାହିଁ। ତାଙ୍କ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେଉଛୁ। କଟକର କଥା ଆମେ ଯଦି କହିବା, ବଡ଼ମ୍ବା ଦେବୀ ମିଶ୍ର, ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରେ ରଣେନ୍ଦ୍ର ସ୍ୱାଇଁ, ବାରବାଟୀ କଟକରେ ଏବେ ଯାଏଁ କାହାକୁ ବି ନାଁ ଘୋଷଣା କରାଯାଇ ନାହିଁ। କଟକକୁ ନେଇକରି ବହୁତ କନଫ୍ୟୁଜନ ଅଛି, ତାକୁ ନେଇକରି ବି ବିଭିନ୍ନ ପ୍ରକାର ଆଲୋଚନା ଆମେ କରିଛୁ। ଚୌଦ୍ୱାର କଟକ ପୁଣି ଥରେ ସୌଭିକ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଛି, କଟକ ସଦର ଚନ୍ଦ୍ରସାରଥୀ ବେହେରାଙ୍କୁ ଟିକେଟ ଦିଆଯାଇଛି। ଖଣ୍ଡପଡ଼ାକୁ ନେଇକରି ବି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିବାରୁ ତାକୁ ନେଇକରି ବି ଏବେ ଯାଏଁ ଟିକେଟ ଘୋଷଣା ହୋଇନାହିଁ। କଟକ ଏବଂ ବରଗଡ଼ର ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ ଯେଉଁ ଅଞ୍ଚଳରେ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି, ଆଲୋଚନା ବୋଧହୁଏ ଚାଲିଛି କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ନାଁ ଆସିବ ତାକୁ ନେଇକରି ବି ବିଭିନ୍ନ ପ୍ରକାର କଥା ଆସୁଛି। ଭବାନୀ ବାବୁ, ମୁଁ ସରଳରେ ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଯେଉଁ ଅଞ୍ଚଳର ନାଁ ଘୋଷଣା ହୋଇନାହିଁ ତା ପଛରେ କିଛି ତର୍କ ରହିଛି ନା ପ୍ରଥମ ପର୍ଯ୍ୟାୟରେ 71 ଆସିଗଲା, କେବଳ ବାକି ରହିଛି ଯେଉଁ ପର୍ଯ୍ୟାୟ ତାକୁ ନେଇକରି କେବଳ ଘୋଷଣା ହେବ, ନା କିଛି ତର୍କ ଅଛି?
ତର୍କ ଅଛି। ପ୍ରତି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ପାଇଁ ଆହ୍ୱାନ ରଖୁଛି ଏବଂ ଯେଉଁ 76ଟି ନିର୍ବାଚନ ମଣ୍ଡଳ ଫଳାଫଳ ଏପର୍ଯ୍ୟନ୍ତ ବା ପ୍ରାର୍ଥୀମାନଙ୍କ ନାମ ବିଜୁ ଜନତା ଏପର୍ଯ୍ୟନ୍ତ ଘୋଷଣା କରିନି, ସେ ସବୁକୁ ଯଦି ଆପଣ ତର୍ଜମା କରିବେ କୋଉଠି ନା କୋଉଠି ଗୋଟେ କେ ଅଛି।
71ଟାରେ କେ ନାହିଁ,
ଇଏ 71 କେକୁ ସମାଧାନ କରିବା ଦଳ ଆପାତ ସକ୍ଷମ ହେଇଛି। ଏବଂ ଆଜି ଦିନରେ ଯେଉଁ ଘୋଷଣା ହେଲା ପରେ ଯେଉଁ ପ୍ରତିକ୍ରିୟା ଆସୁଛି ସେଥିରେ ବହୁତ ବଡ଼ ଧରଣର ହଲଚଲର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନି କି ଆମ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ପାଖରେ ପହଞ୍ଚିନି ଯେ ହଠାତ୍ ଜଣେ କିଏ ବିଦ୍ରୋହ କରି ନିଷ୍ପତ୍ତି ନେଇଛି ବା ଦଳ ବିରୁଦ୍ଧରେ ସ୍ୱର ତିଆରି କରିଛି। ସମ୍ଭବତଃ ଦଳ ଏସବୁ ସମାଧାନ କଲା ପରେ ପ୍ରାର୍ଥୀ ଘୋଷଣା କରୁଛି, ଯାହାଫଳରେ ଅନ୍ୟମାନେ ଆପାତ ଭାବରେ ବୁଝାମଣା ଭିତରେ ରହିଛନ୍ତି ଏବଂ ଏହାର ଗୋଟେ ପରିପ୍ରକାଶ ହଠାତ୍ ଦେଖାଯାଇନି। ଆସନ୍ତାକାଲି ହୁଏତ ଅଲଗା କିଛି ଆସିପାରେ। ଏବଂ ଯେଉଁ ଅଞ୍ଚଳ ଯେଉଁ 76ଟି ନିର୍ବାଚନ ମଣ୍ଡଳୀ କଥା କହିଲି, ସେଠି ନିଶ୍ଚିନ୍ତ ପ୍ରାର୍ଥୀଙ୍କ ନେଇ ସମସ୍ୟା ହୋଇଥିବ ବା ସମୀକରଣ ନେଇ ସମସ୍ୟା ଥିବ ବା ସେ ଜିଲ୍ଲା ନେତାମାନଙ୍କ ଭିତରେ ବିବାଦ ଥିବ। ଇଏ ସବୁ କଥା ଗୁଡ଼ିକ ଦଳ ପାଖରେ ନିଶ୍ଚିନ୍ତ ଭାବେ ରହିବ। ନିର୍ବାଚନ ମଣ୍ଡଳୀରେ କୌଣସି ନିର୍ବାଚନରେ ଗୋଟିଏ ନିର୍ବାଚନର ପ୍ରାର୍ଥୀ କେବେ ଦଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ତା ପ୍ରଭାବଟା ସାରା ଜିଲ୍ଲା ଉପରେ ପଡ଼ିବ, ତା ପ୍ରଭାବଟା ନିର୍ବାଚନ ମଣ୍ଡଳୀ ଲୋକସଭା ଉପରେ ମଧ୍ୟ ପଡ଼ିବ। ତେଣୁ ସମ୍ପୃକ୍ତ ପ୍ରତି ବିଧାନସଭା ଆସନ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ, ତାହାକୁ ଏମିତି ଗୋଟିଏ ନିର୍ବାଚନ ମଣ୍ଡଳୀ ମୁଁ ଜିତିଯିବି ସେମିତି ହିସାବରେ ଚୟନ କରାଯାଏ ନାହିଁ, ତାର ପାଖ ପରିଶ୍ରମ ଦେଖାଯାଏ। 2004 ମସିହାରେ ଆପଣ ଜାଣିଛନ୍ତି ଛୋଟିଆ ନିଷ୍ପତ୍ତିଟେ ସେତେବେଳେ କଂଗ୍ରେସ ସରକାରକୁ ହଲଚଲ କରିଦେଲା। କେବଳ ଶରତ କୌରଙ୍କୁ ସେମାନେ ନେଇଗଲେ। ଶରତ ଯେତେବେଳେ ବିଧାନସଭା ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଥିଲା ଏବଂ ନବୀନ ପଟ୍ଟନାୟକ ଗୋଟେ ଛୋଟିଆ ମାତ୍ର ମେସେଜ ଦେଇକି କଂଗ୍ରେସର ବହୁତ ବଡ଼ ଆନ୍ଦୋଳନକୁ ପ୍ରଭାବିତ କରିବାର ସାମର୍ଥ୍ୟ ରଖିଲେ।
ଆଜ୍ଞା,
ତେଣୁ ଇଏ ଛୋଟ ଛୋଟ ଶେଷ ମୁହୂର୍ତ୍ତରେ ଆମେ ଟିକେଟ୍ କଟିଲା ମିଟୁ ବର୍ଜନାଙ୍କର ଏବଂ ଶରତ କର ପାଇଲେ, ଯଦି 2004 ନିର୍ବାଚନ କାହାର ମନେ ଥିବ। ତେଣୁ ଇଏ ଛୋଟ ଛୋଟ ଘଟଣାଗୁଡ଼ାକ ନିର୍ବାଚନରେ ବହୁତ ଗେମ୍ ଖେଳେ। ତେଣୁ ଇଏ ତାକୁ ଅତ୍ୟନ୍ତ ସତର୍କତାର ସହିତ ନେବାକୁ ପଡ଼ିବ।
ଭବାନୀ ବାବୁ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ନିର୍ବାଚନ ଯେତେବେଳେ ଆସେ, ନୂଆ ଚେହେରା ପୁରୁଣା ଚେହେରା ତାକୁ ନେଇକରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ହୁଏ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାବନ୍ତୁ ହଠାତ୍ ଜଣଙ୍କର ଏଣ୍ଟ୍ରି ହେଲା ରାଜନୀତିରେ ଏବଂ ତାଙ୍କୁ 2-3 ଘଣ୍ଟା ଭିତରେ ଆମେ ଟିକେଟ୍ ଦେଇଦେଲେ। କର୍ମୀମାନେ ଯେଉଁମାନେ ତାଙ୍କ ପାଇଁ ପ୍ରଚାର କରିବେ, ଯେଉଁମାନେ ତାଙ୍କ ସହିତ ଗାଡ଼ିରେ ଯିବେ, ସେମାନଙ୍କୁ ଗ୍ରହଣ କରିବା ପାଇଁ କେତେ ସମୟ ଲାଗେ ନା ସେମାନେ ଭାବି ନିଅନ୍ତି ନବୀନ ବାବୁ ପଠେଇଛନ୍ତି, ଆମେ ଆଗକୁ କାମ କରିବୁ?
ନାଇଁ, ଏଇ ନିର୍ବାଚନରେ ସେଭଳି ସୁଯୋଗ ନାହିଁ। ଏବେ ଯେଉଁ ନିର୍ବାଚନ ବେଳେ ଆପଣ ଭାବନ୍ତୁ, ଯଦି ଆଜି ମନମୋହନ ସାମଲଙ୍କ ଉଦ୍ଦେଶ୍ୟ ରଖି ଆପଣ କହୁଥାନ୍ତି, ତାହେଲେ କଥାଟି ଏଇଆ ହେବ। ଏବେ ମନମୋହନ ବାବୁଙ୍କୁ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଲା ସେ କେମିତି ଭାବରେ ସାଧାରଣ ଲୋକଙ୍କ ଗ୍ରହଣୀୟ ହେବେ। କେବଳ ସାଧାରଣ ଲୋକଙ୍କ ନୁହେଁ, ସାରା 7ଟି ଯାକ ନିର୍ବାଚନ ମଣ୍ଡଳ ସବୁ ବିଧାୟକଙ୍କ ପାଇଁ ଆଣିବେ, ହାତକୁ ଆଣିବେ। ଆଜି ଆମେ ଯାହା ଦେଖିଛନ୍ତି ସେଥିରେ ଅଶୋକ ପଣ୍ଡା ନଥିଲେ, ସେଥିରେ ଆମର ଅନ୍ତ ଜେନା ନଥିଲେ କି ସୁଶାନ୍ତ ରାଉତ ନଥିଲେ। ସମ୍ଭବତଃ ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ଥିବ, ସେମାନେ ଯୋଗ ନ ଦେଇପାରନ୍ତି। କିନ୍ତୁ ଇଏ ଯୋଗ ନ ଦେବା ଗୋଟିଏ ଭଲ ସଂକେତ ଯାଇନାହିଁ, କାରଣ ତିନି ତିନି ଜଣ ବିଧାୟକ ଭୁବନେଶ୍ୱରକୁ ଛାଡ଼ି ଗୋଟିଏ ଏମ୍ପି କ୍ୟାଣ୍ଡିଡେଟଙ୍କର ମିଶ୍ରଣ ପର୍ବ ହେବ, ଏଭଳି ଗୋଟିଏ ସଂକେତ ଯାଇନାହିଁ। ତେଣୁ ଇଏ କଥାଟି ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆମକୁ ନଜର ରଖିବାକୁ ପଡ଼ିବ ଯେ କେବଳ ମନ୍ମଥ ଟିକେଟ୍ ନେଇଗଲେ ହେବନି, ମନ୍ମଥ ବର୍ତ୍ତମାନ ଏଇ ନେତା ମନ ଜିଣିବାକୁ ପଡ଼ିବ, କେବଳ ନିଜ ଭୋଟରଙ୍କର ନୁହେଁ, ନେତାଙ୍କର ବି, ଦ୍ୱିତୀୟ ପିଢ଼ି ନେତାଙ୍କର ବି।
ମନ ଜିଣିବା ପାଇଁ ପଡ଼ିବ,
ଯେଉଁମାନେ ଆଜି ଆପଣ ଲକ୍ଷ୍ୟ କରୁଥିବେ, ମନ୍ମଥ ଆସିଲା ବେଳକୁ ଲିଟୁ ମହାସୁପକାର ଏବଂ ଆପଣଙ୍କର ବାୟାଁ ଦୁଇ ଜଣ ଯିଏ ଅଛନ୍ତି କର୍ପୋରେଟର ଅମରେଶ ଜେନା, ଦୁଇ ଜଣ ଯାକ ସାଙ୍ଗରେ ଧରିକି ଆସୁଥିଲେ। ଗୋଟିଏ ସଂକେତ ମିଳୁଛି, ଦ୍ୱିତୀୟ ପିଢ଼ି ସମ୍ଭବତଃ ମନ୍ମଥଙ୍କ ପାଖରେ ଅଛନ୍ତି। ତେଣୁ ପ୍ରଥମ ପିଢ଼ି ମାନେ ନାହାନ୍ତି। ଏବେ ଆମ ପାଇଁ ବଡ଼ ସମସ୍ୟା ହେଇଗଲାଣି, ଅନ୍ତଙ୍କୁ ଆମେ ଦେଖୁନୁ, ଅମରେଶ ହାତରେ ଧରି ବସିଛନ୍ତି। ତେଣୁ ଇଏ ଯେଉଁ ସଂକେତ ମିଳୁଛି, ଇଏ ସଂକେତକୁ ମନ୍ମଥଙ୍କ ପାଖରେ ଏବେ ଆହ୍ୱାନ ଅଛି।
ବିଜୁ ଜନତା ଦଳର ଫର୍ମୁଲା ତାହେଲେ କ'ଣ ହବ ଭୁବନେଶ୍ୱରକୁ ନେଇକି?
ନିଶ୍ଚିତ ସ୍ୱାଭାବିକ ଭାବରେ ଗୋଟିଏ ସରଳ ଫର୍ମୁଲା ଆମେ ଦେଖୁଛନ୍ତି, କାରଣ ବଡ଼ କାର୍ଡ ସେମାନେ ଖେଳିଛନ୍ତି, ଏଠି ପୁରା କସରତ ଲଗେଇବେ। ଏଇ ଆସନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଇଁ ହାରିବା ଏବେ ବିଜୁ ଜନତା ପାଇଁ ଗୋଟିଏ ଅନ୍ୟତମ ଆହ୍ୱାନ। ସେ ଆହ୍ୱାନଟି ମନ୍ମଥ ରାଉତରାୟଙ୍କ କାନ୍ଧରେ ଲାଗିଛି ଏବଂ ଏଇ ଆହ୍ୱାନଟାକୁ ଯେତେବେଳେ ଟ୍ୟାକେଲ କରିବାକୁ ଯାଉଛନ୍ତି ସେତେବେଳେ ଏବେ ସକ୍ଷମ।
ସାର୍ ସେ ସକ୍ଷମ କି ନାହିଁ? ସୁର ରାଉତରାୟଙ୍କ ପୁଅ ହିସାବରେ କିଛି ମେରିଟ ହବ କି
ସୁର ରାଉତରାୟଙ୍କ ପୁଅ ହିସାବରେ ଆଉ କିଛି ମେରିଟ ହଉ ନ ହଉ, କିଛି ଭୋଟ ବ୍ୟାଙ୍କ ତ ବଢିବ ଏବଂ ବାପାଙ୍କ
କାରଣ ତାଙ୍କ ପରିଚୟ ଏବେ କେବଳ ସୁର ରାଉତରାୟଙ୍କ
ପୁଅ, ସେଇ କଥା ମୁଁ କହୁଛି। ବିଜୁ ଜନତା ଦଳ ଆଉ ଗୋଟିଏ ଆକସ୍ମିକ ଘଟଣା ବାରମ୍ବାର ଦେଖିବାକୁ ମିଳେ, ଏଥର ମଧ୍ୟ ଦେଖାଗଲା ଯେ ହଠାତ୍ ଯେ କେହି ମଧ୍ୟ ପ୍ରାର୍ଥୀ ହେଇକିରି ତାଙ୍କ ରାଜନୈତିକ ଅଭିଜ୍ଞତା ଥାଉ ନଥାଉ ସେ ପ୍ରାର୍ଥୀ ହେଇପାରନ୍ତି ଏବଂ ସେ ନିର୍ବାଚନ ଜିତି ପାରନ୍ତି, ଲଢ଼ି ବି ପାରନ୍ତି।
ଜିତି ବି ପାରିପାରନ୍ତି,
କାହିଁକିନା ତା ପଛରେ ମୁଁ ଯୋଉଟା କହିଲି, ଇଏ ସବୁ ପଛର ବଡ଼ ସାମର୍ଥ୍ୟ ହେଲା ଶଙ୍ଖ ଚିହ୍ନ ନବୀନ ମୁହଁ। ଇଏ ଯେତେ କ୍ୟାଣ୍ଡିଡେଟ୍ ମାନେ ଯେତେ ପତିଆରା ସାବ୍ୟସ୍ତ କରନ୍ତୁ, ଶଙ୍ଖ ଚିହ୍ନ ନବୀନ ମୁହଁ ଯଦି ୟାଙ୍କ ପାଖରେ ନାହିଁ, ତାହେଲେ ୟାଙ୍କୁ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଇଏ ବିଜୁ ଜନତା ଚେହେରା, କାହିଁକିନା ଏମାନେ କେବେ ସଂଗଠନ ଭିତରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି କିଛି ବିଚାର କରିନାହାନ୍ତି ବା ବିଜୁ ଜନତା ଦଳ ସେଭଳି ଆହ୍ୱାନ ଭିତରେ କେବେ ନାହିଁ ଯେ ସଂଗଠନ ଛାଡ଼ି ଦେଇକି ନବୀନ ପଟ୍ଟନାୟକଙ୍କ ମୁହଁ ବାଦ କିଛି କରିପାରିବ, ବା ନବୀନ ପଟ୍ଟନାୟକଙ୍କର ନିଜର ଭାବମୂର୍ତ୍ତିକୁ ଏତେ ଉଚ୍ଚାର ରଖିଛନ୍ତି ଯେଉଁଥିରେ ଏମାନେ ତାକୁ ଟପିବାର କିଛି
ଆଜ୍ଞା। ଭବାନୀ ବାବୁ, ଏ ଭୁବନେଶ୍ୱରର କଥା ଯେତେବେଳେ ଆଲୋଚନାକୁ ଆସେ, ବାରମ୍ବାର ଅଭିଜ୍ଞ ରାଜନୈତିକ ବିଶ୍ଳେଷକ ମାନେ କହନ୍ତି, ଯଦି ଜନାର୍ଦ୍ଦନ ପତିଙ୍କୁ ଟିକେଟ ନ ଦେଇ କଂଗ୍ରେସ ଯଦି ସେଇ ସ୍ଥାନରେ ଠିଆ ହେଇଥାନ୍ତା, ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ହାରି ଯାଇଥାନ୍ତେ। ଏଥର କିଛି ସେମିତି ସମୀକରଣ ଦେଖିବା ପାଇଁ ମିଳିବ କି? କଂଗ୍ରେସର ପ୍ରଭାବ କିଛି ରହିବ କି?
ଦେଖନ୍ତୁ, ଇଏ ଗୋଟେ ସ୍ପେକୁଲେସନ। କଂଗ୍ରେସ ହେଇଥିଲେ କ'ଣ ହେଇଥାନ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତା ଅର୍ଥ କ'ଣ କଂଗ୍ରେସ ସବୁ ବଡ଼ ଭାରତୀୟ ଜନତା ପାର୍ଟି ହାତକୁ ପଳେଇଲା କି? ଇଏ ଆଉ ଗୋଟେ ଆଚମ୍ବିତ କଥା। ତାହେଲେ ଆଉ ଗୋଟେ ଆଚମ୍ବିତ କଥା, କଥାଟା ସେୟା ନାହିଁ। କଥାଟି ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ସମ୍ପତ୍ତିଟି ଅପରାଜିତା ଷଡ଼ଙ୍ଗୀଙ୍କର ହେଲା ଯେ ସେ ଏଇ ସରକାରରେ ଥିବାବେଳର ସାମର୍ଥ୍ୟ। ସେ ଏଇ ସରକାରରେ ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଇ ସରକାର ଥିଲାବେଳେ ପପୁଲାର ବିଏମସି କମିଶନର ଥିଲେ, ଏଇ ସରକାରରେ ଥିଲାବେଳେ ସେ ଭଲ ଶିକ୍ଷା ସଚିବ ହେଇଥିଲେ। ତେଣୁ ତାଙ୍କର ନବୀନ ପଟ୍ଟନାୟକଙ୍କ ସରକାର ସାମର୍ଥ୍ୟ ତାଙ୍କ ସାମର୍ଥ୍ୟ, ବାକି ତାଙ୍କର will power ଯେଉଁଟା ରାଜନୀତି ଲୋକମାନଙ୍କ ପାଖରେ ନିଅଣ୍ଟ ପଡ଼େ, ସେଇଟା ପ୍ରଚୁର ପରିମାଣରେ ଆମେ ଅପରାଜିତାଙ୍କ ପାଖରେ ଦେଖୁଛନ୍ତି। ସେ ରାଜନୈତିକ ୱିଲ୍ ପାୱାରଟି ଅତ୍ୟନ୍ତ ଷ୍ଟ୍ରଙ୍ଗ ଥିବା କାରଣରୁ ଯେକୌଣସି ପରିସ୍ଥିତିକୁ ସେ ସାମ୍ନା କରିବା ପାଇଁ ସାମ୍ନା ସାମ୍ନି ହେଉଛନ୍ତି। ସେ ପ୍ରଶାସନ ଥିଲାବେଳେ ବାରମ୍ବାର ମନ୍ତ୍ରୀଙ୍କ ସହିତ ଲଢ଼େଇକୁ ଆସିଛନ୍ତି, ସେ ଯେତେବେଳେ ବିଏମ୍ସି କମିଶନର ଥିଲେ ନେତାଙ୍କ ସହିତ ଲଢ଼ିଛନ୍ତି, ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ ସେତେବେଳେ ବିବାଦ ସହିତ ଲଢ଼ିଛନ୍ତି। ଇଏ ତାଙ୍କ କ୍ୟାରିୟରରେ ନୂଆ କଥା ନୁହେଁ। ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁରାପୁରି ପାଖରୁ ଦେଖିଥିବେ, ଆମେମାନେ ତାଙ୍କ ସହିତ କାମ କରିଛୁ, ଜଣେ ସାମ୍ବାଦିକ ଭାବରେ ସଚିବାଳୟରେ ମୁଁ ତାଙ୍କୁ ବାରମ୍ବାର ଦେଖିଛୁ, ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇଛୁ, ବସିଛୁ, କାମ କରିଛୁ। ସେବେ ଆମେ ଦେଖିଛୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଏ କଥାଟି ମୂଳରୁ ଥିଲା। ସେ ଯେତେବେଳେ ଯେଉଁଠି ଜିଲ୍ଲାପାଳ ହେଇଛନ୍ତି ଅତ୍ୟନ୍ତ ଆଗ୍ରେସିଭ କଲେକ୍ଟର ହେଇଛନ୍ତି। ତ ଇଏ ଗୋଟେ ମଣିଷ ଚରିତ୍ର, ସେ ସେଇଟାକୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଆଜି ବି ସେ ଦେଖନ୍ତୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସେ ସେଠି ବିରୋଧର ସାମ୍ନା ପରେ ପରେ ଯେଉଁ ସେଣ୍ଟେନ୍ସଟି କହିଛନ୍ତି ସେ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ମୋ ଘର ମୋର କାର୍ଯ୍ୟାଳୟଟି 500 ମିଟର ଦୂରରେ, ଆସ ଏଇଠି ବସିବା ଆଲୋଚନା କରିବା। ଇଏ ଯେଉଁ ରାଜନୈତିକ ୱିଲ୍ ପାୱାରଟି ତାଙ୍କୁ ଆଗକୁ ଆଣିଛି। ଆଉ ଯେଉଁ ଆର ପଟରେ ଯେଉଁ କଥାଟି ଆମକୁ ନଜର ରଖିବାକୁ ପଡୁଛି ସେଇଟା ହେଉଛି ବିଜୁ ଜନତା ଦଳ ନେତାମାନେ ଅନେକ କଥାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ମାଇଲେଜ ଦେବାକୁ ଚେଷ୍ଟା କରୁଛନ୍ତି, ଅତୀତରେ ବି ଦେଇଛନ୍ତି। ଯୋଉଠି ଅପରାଜିତା ଷଡ଼ଙ୍ଗୀ ମୋଟର ମାଇଲେଜ ପାଇବା କଥା ନୁହେଁ, ବିଜୁ ଜନତା ଦଳ ତାଙ୍କୁ ଚର୍ଚ୍ଚାକୁ ଆଣେ, ଏବଂ ଆଜି ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ବିରାଟ ବଡ଼ ପତିଆରା ପଛରେ ଯଦି ବିଜୁ ଜନତା ଦଳ ଗୋଟେ ବଡ଼ ଭୂମିକା ଅଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଆପଣ ଲକ୍ଷ୍ୟ କରନ୍ତୁ, ସବୁବେଳେ, ଆଜି ବୋଲି ନୁହେଁ, ତାଙ୍କ କ୍ୟାରିୟରରେ ପାଇଛନ୍ତି, ଆଜି ବି ପାଉଛନ୍ତି।
ମାନେ ଓଭର ଇମ୍ପୋର୍ଟାନ୍ସ ପାଇଛନ୍ତି
କାହିଁକିନା ବିଜୁ ଜନତା ଦଳରେ ସେଭଳି କୌଣସି ଆଚମ୍ବିତ ନେତା ନବୀନ ପଟ୍ଟନାୟକଙ୍କ ପରେ ଆଉ ନାହାନ୍ତି, ଯିଏ ରାଜନୈତିକ ପ୍ରଭାବ ପକେଇ ଯେକୌଣସି ଘଟଣାକୁ ସାମ୍ନା କରିବାର ସାମର୍ଥ୍ୟ ରଖେ। ଆଜି ବି ଆପଣ ଲକ୍ଷ୍ୟ କରନ୍ତୁ, ଏ ନିର୍ବାଚନ ଆରମ୍ଭ ହେଇଗଲାଣି, ଯେତେବେଳେ ଯେତେ ଘଟଣା ଆସୁଛି ବା ସେ ସମ୍ପର୍କରେ ବକ୍ତବ୍ୟ ଗୁଡ଼ିକ ବିଜୁ ଜନତା ଦଳ ନେତାମାନେ ଯେତେବେଳେ ଗଣମାଧ୍ୟମ ଆଗରେ ଆସି କହୁଛନ୍ତି, ତାହା ଆଦୌ ପ୍ରଭାବୀ ନୁହେଁ, ତାହା ରାଜନୀତିର ଭାଷା ନୁହେଁ, ତାହା ଗୋଟିଏ ସାଧାରଣ ଲୋକର ଭାଷା ଭଳି ଶୁଭୁଛି ଏବଂ ତାକୁ ନେଇକି ରାଜନୈତିକ ହଟଚମଟର କୌଣସି ସମ୍ପର୍କ ନାହିଁ। ଆଜି ବି ସନ୍ତୃପ୍ତ ମିଶ୍ର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କାଲି ବି କରିଛନ୍ତି, ପରଦିନ ବି କରିଛନ୍ତି, ସେ ସବୁ କଥା ପଢ଼ିଲେ ଭଲ ଲାଗୁଛି, କିନ୍ତୁ ତାଙ୍କ ମୁହଁରୁ ଶୁଣିଲା ବେଳକୁ ଭଲ ଲାଗୁନି, କାରଣ ନିଜର ସଫଳତା ମଧ୍ୟ ଭଲ ଢଙ୍ଗରେ କହିପାରୁନି ବିଜୁ ଜନତା।
ଆଜ୍ଞା ଆଜ୍ଞା
ଆଜି ବିପର୍ଯ୍ୟୟ କ୍ଷେତ୍ରରେ ଯେତେବେଳେ ବହୁତ ବଡ଼ ସଫଳତା ବିଜୁ ଜନତା ଦଳ ହାସଲ କରିଛି ବା ବିଜୁ ଜନତା ସରକାର ହାସଲ କରିଛି, ତାକୁ ମଧ୍ୟ ଦାବିଦାର ସହିତ ଉପସ୍ଥାପନ କରିବା ପାଇଁ ତୁଣ୍ଡର ନିଅଣ୍ଟା ପଡ଼ୁଛି, ଯୋଉଥିପାଇଁ ଦାମ ରାଉତଙ୍କର ଏଠି ପ୍ରଭାବ ଥିଲା, ଯୋଉଥିପାଇଁ ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରଭାବ ଥିଲା, ଯୋଉଥିପାଇଁ ସୂର୍ଯ୍ୟ ପାତ୍ରଙ୍କର ପ୍ରଭାବ ଥିଲା, ଯୋଉଥିପାଇଁ ଆପଣ ହିସାବ କରନ୍ତୁ ଆଜି ଦିନରେ ଦଳର ଦେବୀ ମିଶ୍ରଙ୍କର ପ୍ରଭାବ ଥିଲା। ସେଇ ଯୋଉ ସ୍ୱର ଗୁଡ଼ିକ, ସେଇ ସ୍ୱର ଗୁଡ଼ିକ କୋଉଠି ନା କୋଉଠି ଜଣାପଡୁଛି ଯେ ପ୍ରଭାବିତ।
ଏବଂ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ପାଇଁ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ମୁଁ ସଦାବେଳେ 5 ବର୍ଷ 6 ବର୍ଷ କହି ଆସେ, ସବୁ ମିଟିଂରେ, ୱାର୍ଲଡ ୱାଇଡ଼ ମିଟିଂରେ କୁହେ ଯେ 31 ବର୍ଷ କାଳ ମୁଁ ସମାଜସେବା, ଶିକ୍ଷା କ୍ଷେତ୍ରରେ କାମ କରି ମୋର ବହୁତ ପରିଚୟ ସୃଷ୍ଟି କରିଥିଲି। କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କଲେ, ସାଂସଦ ବା MP। ତେଣୁ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଚିରଋଣୀ ରହିବି। ଏବଂ ଏହି ଅବସରରେ ମଧ୍ୟ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏବଂ ମୋ କାମକୁ ସଦାବେଳେ ବହୁତ ଉତ୍ସାହିତ କରିଥାନ୍ତି ଏବଂ ମୋତେ ଦ୍ୱିତୀୟବାର ଯେଉଁ ସୁଯୋଗ ଦେଇଛନ୍ତି। ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ କିଛି କାମ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ହୋଇପାରିଛି। ବିଶେଷତଃ କନ୍ଧମାଳ ଜିଲ୍ଲା ଯେଉଁଟାକି ଆକାଂକ୍ଷା ଜିଲ୍ଲା ଥିଲା, ସେଠି ବହୁତ କିଛି ଉନ୍ନତି ହେଇଛି। 97ରୁ ତା ଇଣ୍ଡିଆରେ ପୋଜିସନ୍ ତାର 6-7ରେ ଆସି ପହଞ୍ଚିଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ ହେଉ ଏବଂ କେନ୍ଦ୍ର ସରକାରଙ୍କ ରେଲୱେ ପ୍ଲସ୍ ନେଟୱାର୍କ ହେଉ, ଅନ୍ୟାନ୍ୟ ବହୁତ କିଛି କାମ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, କୃଷି ଏଥିରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି କନ୍ଧମାଳ ଜିଲ୍ଲାର ଏବଂ ମୋର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର। ସେଥିପାଇଁ ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ 5T ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟ କରିବୁ ଏବଂ ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀ, ସେ ଭଞ୍ଜନଗର ହେଉ କି ଦଶପଲ୍ଲା ହେଉ, ବୌଦ୍ଧ, କଣ୍ଟାମାଳ, ଏ ସମସ୍ତ ଏରିଆ ଏକ ଉନ୍ନତ ଏରିଆରେ ପରିଣତ ହେବ। ଯାହା କିଛି କାମ ଯଦି ଲୋକଙ୍କର ବାକି ଅଛି, ସେଟା ସମ୍ପୂର୍ଣ୍ଣ ହେବ, ଏହା ମୋର ବିଶ୍ୱାସ ଅଛି। କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା ପାଇଁ। ଏତେ ପରିମାଣରେ ମୋତେ 5 ବର୍ଷରେ ଭଲ ପାଇବା ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ କାମନା କରି ରହୁଛି। ଏହା ହିଁ ମୋର ସେମାନଙ୍କ ପାଖରେ ପ୍ରାର୍ଥନା।
ସାର୍, କେତେ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ଜାଣିଥିବେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ଗୋଟେ ସଂରକ୍ଷିତ, ଆପଣ କାମ କଲେ ଲୋକଙ୍କ ପାଇଁ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ଯାହା ବି ହେବ ସେଇଟା ଆମେ ବହୁତ ଭଲ ଭାବରେ ଓଭରକମ୍ କରିପାରିବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଏତେ କରିଛନ୍ତି ଯାହାକି ସବୁ ଲୋକ ବହୁତ ଖୁସି ଅଛନ୍ତି। ତେଣୁ ଚ୍ୟାଲେଞ୍ଜ ସେତେଟା ରହିବ ନାହିଁ। ଦ୍ୱିତୀୟରେ, ମୁଁ ମଧ୍ୟ ଯଦିଓ ବହୁତ ବ୍ୟସ୍ତବହୁଳ ବ୍ୟକ୍ତି, ଗତ ପ୍ରତିବର୍ଷ 365 ଦିନରେ ମୁଁ 100 ଦିନ ମୋର ନିର୍ବାଚନ ମଣ୍ଡଳୀ ଭିଜିଟ୍ କରିଛି। ଆଉ ମୁଁ ଯଦି ବର୍ତ୍ତମାନ କହିବି, ଆପଣଙ୍କ ଟିଭି ଚ୍ୟାନେଲ୍ ବହୁତ ସମୟ ନେବ। ମୁଁ ବ୍ୟକ୍ତିଗତ ରୂପରେ ମଧ୍ୟ କନ୍ଧମାଳ ନିର୍ବାଚନ ମଣ୍ଡଳୀର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛି। ସେଥିପାଇଁ ଚ୍ୟାଲେଞ୍ଜ ଯାହା ବି ଥିବ ତାକୁ ଆମେ ଓଭରକମ୍ କରିବୁ ଏବଂ ଲୋକମାନଙ୍କ ଭଲ ପାଇବା ଯେହେତୁ ଆମମାନଙ୍କ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି।
ଆପଣ ଶୁଣୁଥିଲେ ଯେ କନ୍ଧମାଳରୁ ଗତଥର ଠିଆ ହୋଇ ଜିତିଥିବା ଅଚ୍ୟୁତ ସାମନ୍ତଙ୍କ ବକ୍ତବ୍ୟ। ଭବାନୀ ବାବୁ, କନ୍ଧମାଳକୁ ନେଇକରି ରହିଛି କନଫ୍ୟୁଜନ, କାରଣ ଖାରବେଳ ସ୍ୱାଇଁଙ୍କୁ ଆରଥର କୁହାଯାଉଥିଲା ଯେ ଲାଷ୍ଟ ସିଚୁଏସନରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା, ଏଥର ବି ଅଚ୍ୟୁତ ସାମନ୍ତଙ୍କୁ ବିଜୁ ଜନତା ଦଳ ଭରସା କରିଛି। କୁହାଯାଉଛି ୱାନ୍ ସାଇଡେଡ୍ ଗେମ୍। ସତରେ ୱାନ୍ ସାଇଡେଡ୍ ଗେମ୍ ନା ସେଠି ବି କିଛି ପେଞ୍ଚ ରହିଛି?
ଦେଖନ୍ତୁ, କୌଣସି ନିର୍ବାଚନକୁ କେବେ ୱାନ୍ ସାଇଡେଡ୍ ବୋଲି କୁହାଯାଇପାରିବ ନାହିଁ। କାହିଁକିନା ଏଠି ନିର୍ବାଚିତ କରୁଥିବା ଲୋକମାନଙ୍କର ମତ ସବୁ ସ୍ୱତନ୍ତ୍ର। କୌଣସି ସ୍ୱାମୀ ସ୍ତ୍ରୀର ମତ ଏକ ବୋଲି କୁହାଯାଇପାରିବନି। ଗୋଟିଏ ଘର ବି ଯୋଡ଼େ ମତ ଆସିପାରେ। ଆଜି ତ ତାର ଆଉ ଗୋଟେ ଚିତ୍ର ଆମେ ଦେଖିଲେ, ସୁର ରାଉତରାୟଙ୍କ ଫ୍ୟାମିଲି ଭିତରେ ଦୁଇ ଭାଇଙ୍କ ଭିତରେ ମତ ଆମେ ଦେଖିଲେ।
ତାଙ୍କ ଦୁଇ ଭାଇଙ୍କର ମତ।
ଯେତେବେଳେ ଦୁଇ ଭାଇଙ୍କ ମତ ଅତ୍ୟନ୍ତ ସ୍ପଷ୍ଟ ଗଣମାଧ୍ୟମ ସମ୍ମୁଖରେ, ଗୋଟେ ସ୍ୱାମୀ ସ୍ତ୍ରୀର ମତ ମଧ୍ୟ ଏକାକଳନ ହେବ, ତା ସମୟ ଆଶା କରାଯାଇ ନପାରେ। ତେଣୁ ଏକପାଖିଆ ନିର୍ବାଚନ ବୋଲି କେବେ କୁହାଯାଇପାରିବନି। ହଁ, ଏକଥା ହେବ, ବିଜୁ ଜନତା ଦଳ ପାଖରେ ବହୁତ ବଡ଼ ଚେହେରା ହେଉଛନ୍ତି ଅଚ୍ୟୁତ ସାମନ୍ତ। କିନ୍ତୁ ଯେଉଁ କଥାଟା ଏଗେନ୍ ସେ ନିଜେ ବି ସ୍ୱୀକାର କରୁଛନ୍ତି ଯେ ଡେଭଲପମେଣ୍ଟ ଏରାଟା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଯାଏ। ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ, ଯୋଉଟା ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ନିଜ ପାଖରେ ରଖିଛନ୍ତି। ସେ ନିଜେ ସାର୍ଟିଫିକେଟ୍ ନେଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ମୁଁ 5 ବର୍ଷ ଏହା କରିଛି ନିଜ ତରଫରୁ। କିନ୍ତୁ ଯେଉଁ କଥାଟା ଆମେ ଅଭାବ ଦେଖିଛନ୍ତି, ନିଜ ତରଫରୁ ନବୀନ ପଟ୍ଟନାୟକଙ୍କ ପାଖକୁ ହାତ ଦେଖେଇକିରି, ହାତ ବଢ଼େଇକି, ସାମର୍ଥ୍ୟ ଯୋଗାଡ଼ କରି ନବୀନ ପଟ୍ଟନାୟକଙ୍କ ହାତକୁ ଟାଣ କଲା ଭଳି ଏମ୍ପି ନାହାନ୍ତି। ସେ ଏମ୍ପି ମାନେ ଆମର ନାହାନ୍ତି, ଯୋଉଟା ଆମେ ଦେଖିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ, ଯୋଉଥିପାଇଁ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚାକୁ ଆସୁଛନ୍ତି। ଯଦି ଆଜି ଦିନରେ ବିଜୁ ଜନତା ଦଳର କୌଣସି ଜଣେ ଏମ୍ପି ନିଜର ଗୋଟେ ସଫଳତା ନେଇକି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାର ସାମର୍ଥ୍ୟ ବା ଜିଦ୍ ରଖିପାରିଥାନ୍ତେ, ତାହେଲେ କଥା ଅଲଗା ଥାନ୍ତା। ମୁଁ ସେଇଥିପାଇଁ କହିଲି ଯେ ନବୀନ ପଟ୍ଟନାୟକଙ୍କ ଚେହେରା, ଶଙ୍ଖ ଚିହ୍ନ ସବୁବେଳେ ଉପରେ ରହୁଛି, ନେତାମାନଙ୍କ ପତିଆରା ପ୍ରଭାବଟି ତା ପଛରେ ରହୁଛି। କନ୍ଧମାଳଟି ସେଇ ଦୃଷ୍ଟିକୋଣ ଅଚ୍ୟୁତ ସାମନ୍ତ ବହୁତ ବଡ଼ ଚେହେରା, କିନ୍ତୁ ନିର୍ବାଚନ ମଣ୍ଡଳୀର ଗଣିତ ଯାହା ଅଛି, ସେ ପୁରା ନିର୍ବାଚନ ମଣ୍ଡଳ ଗଣିତକୁ ହିସାବ କରି ଆପଣ ଏକପାଖିଆ ବୋଲି କହିପାରିବେ ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, ଯେତେବେଳେ ନିର୍ବାଚନଟି ଆସୁଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇଟାର କଥା ଆସୁଛି, ସେତେବେଳେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ତାହା ହେଉଛି ମୋଦିଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଯାଉଛି। ତେଣୁ ଏବେ ଯେଉଁ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ପତିଆରା ବଢ଼ିବା ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାଙ୍କର ସାମର୍ଥ୍ୟ ନାହିଁ। ଏଗେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦି।
ଇଏ ଲଢ଼େଇ ନବୀନ ମୋଦି ଭିତରେ ହେଉଛି।